ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜନନ ଚାପ୍ଟରର ଥର୍ଡ଼ ଭିଡ଼ିଓ ନେଇକି ଆସିছি, ଯେଉଁଥିରେ ଆମେ ସମବିଭାଜନ ସମ୍ବନ୍ଧରେ ଟିକେ ଡିସ୍କସ୍ କରିବା, ଟିକେ ଆଇଡ଼ିଆ ନେବା, ଦେଖିବା ସମବିଭାଜନ କ'ଣ, ସେଟା କେମିତି ହେଉଛି ଆଉ ସମବିଭାଜନରେ ଭିନ୍ନ ଭିନ୍ନ ପର୍ଯ୍ୟାୟ ରହିଛି, କ'ଣ କ'ଣ ରହିଛି ତା ସମ୍ବନ୍ଧରେ ଆମେ ଆଜି ଡିସ୍କସନ୍ କରିବା। ଦେଖ, ଯେଉଁ କୋଷ ବିଭାଜନ ହେବ, ସମବିଭାଜନ ହେବ, ସାଧାରଣତଃ ସେଟା କାୟିକ କୋଷ ହେଇଥାଏ। ଆଉ ମୁଁ କହିକି ଆସିଥିଲି କ'ଣ ନା ଆଦିଜାୟକ କୋଷ। ଏଇ ଦୁଇଟି କୋଷରେ ସାଧାରଣତଃ କ'ଣ ଦେଖାଯାଏ ନା ସମବିଭାଜନ ଦେଖାଯାଇଥାଏ। ତ ସମବିଭାଜନ ଯେଉଁ କୋଷର ବିଭାଜନ ହେବ କେମିତି ହେବ ନା ସେଟା ଆକ୍ଚୁଆଲି ଦୁଇଟି ପର୍ଯ୍ୟାୟ ମାନେ ଦୁଇଟି ଷ୍ଟେପ୍ରେ ହେଇଥାଏ। ଗୋଟେ ହେଇଥାଏ ନ୍ୟଷ୍ଟିର ବିଭାଜନ, ଯାହାକୁ ଆମେ କହିଥାଉ କେରିଓକାଇନେସିସ୍, ଆଉ ତାପରେ ହେଇଥାଏ କୋଷ ଜୀବକର ବିଭାଜନ, ତାକୁ ଆମେ କ'ଣ କହିଥାଉ ସାଇଟୋକାଇନେସିସ୍। ଗୋଟେ ହେଲା କେରିଓକାଇନେସିସ୍, ନ୍ୟଷ୍ଟିର ବିଭାଜନ, ଆଉ ଗୋଟେ ହୁଏ କୋଷ ଜୀବକର ବିଭାଜନ। କଥାଟା ବୁଝିପାରିଲ ନା? ତେଣୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କେରିଓକାଇନେସିସ୍। ମାନେ କେରିଓକାଇନେସିସ୍ ମାନେ ନ୍ୟଷ୍ଟିର ବିଭାଜନ। ନ୍ୟଷ୍ଟିର ବିଭାଜନ, ଯେଉଁ ନ୍ୟଷ୍ଟିର ବିଭାଜନ ହେଇଥାଏ ନା, ସିଏ ବି ଚାରୋଟି ପର୍ଯ୍ୟାୟରେ ହେଇଥାଏ, ଚାରୋଟି ଅବସ୍ଥାରେ ହେଇଥାଏ। କ'ଣ କ'ଣ ନା ପ୍ରଥମ ଅବସ୍ଥା, ମଧ୍ୟମ ଅବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥା। ଏଇ ଯେଉଁ ଅବସ୍ଥା ହୁଏ ଅଲଗା ଅଲଗା, ମାନେ ଚାରୋଟି ଅବସ୍ଥା ହୁଏ, ଏଇ ଅବସ୍ଥା ମଧ୍ୟରେ କ'ଣ ହୁଏ ନା କୋଷ ତାର ରୂପ ବଦଳିଥାଏ। ରୂପ ମାନେ କୋଷ ଭିତରେ ଯେଉଁ କୋଷ ଅଙ୍ଗିକା ମାନେ ଥାନ୍ତି, ସାଧାରଣତଃ ଯେଉଁ ନ୍ୟଷ୍ଟି ଥାଏ ଆଉ ନ୍ୟଷ୍ଟି ଭିତରେ ଯେଉଁ ଗୁଣସୂତ୍ର ଥାଏ, ମାନେ କ୍ରୋମୋଜୋମ୍ ଯେଉଁ ଥାଏ, ସେ ତାର ରୂପକୁ ବଦଳିଥାଏ। ତା ସମ୍ବନ୍ଧରେ ଟିକେ ଜାଣିବା ଆଗରୁ ମୁଁ ତୁମକୁ ଟିକେ ଆଇଡ଼ିଆ ଦେଉଛି ଯେ କ୍ରୋମୋଜୋମ୍ଟା କେମିତି ହେଇଥାଏ। ସାଧାରଣତଃ ଯେଉଁ କ୍ରୋମୋଜୋମ୍ ତୁମର ଥାଏ ସିଏ କ୍ରୋମାଟିନ୍ ଜାଲିକା ଆକାରରେ ହେଇଥାଏ। ସାଧାରଣ କୋଷରେ ଆମେ ଯଦି ଦେଖିବା, ଯେତେବେଳେ କି ସିଏ ସାଧାରଣ ଭାବରେ ଅଛି, ସେ କ୍ରୋମାଟିନ୍ ଜାଲିକା ମାନେ ଏମିତି ଜାଲ ଭଳିଆ ଦେଖାଇଥାଏ, ମାନେ ଛନ୍ଦି ଛନ୍ଦି ଥିବ ଆଉ ୟା ଭିତରେ ଗୋଟେ ନିନ୍ୟଷ୍ଟି ବି ଦେଖାଉଥାଏ, ହେଲା କି? ନିନ୍ୟଷ୍ଟି ତମେ କୋଷ ଚାପ୍ଟରରେ ପଢ଼ିଥିବ ନିନ୍ୟଷ୍ଟି, ବା ତାକୁ ନ୍ୟୁକ୍ଲିୟର ଲସ୍ ବି କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିୟର ଲସ୍, ହେଲା। ନିନ୍ୟଷ୍ଟି ଦେଖାଯାଏ ଆଉ ତମର ଯେଉଁ ଗୁଣସୂତ୍ର ସିଏ କ'ଣ ଥାଏ ନା ଏକ ଜାଲକ ଭଳିଆ ଦେଖାଯାଏ, ହେଲା କି? ଫାଇବର, କ୍ରୋମାଟିନ୍ ଫାଇବର ଏଇଭଳିଆ ହେଇକି ଦେଖାଯାଇଥାଏ। ଯେତେବେଳେ ପର୍ଯ୍ୟାୟକ୍ରମେ ସିଏ ଆସେ, ପ୍ରଥମ ଅବସ୍ଥା ପରେ ମଧ୍ୟମ ଅବସ୍ଥା କିମ୍ବା ଉତ୍ତରାବସ୍ଥା, ଏମିତି ଆସେ ଆଗକୁ ବଢ଼େ, ସେତେବେଳେ ତାର ରୂପ ଆହୁରି ଆମକୁ ଅଧିକ କ୍ଲିଅରଲି ଆମକୁ ଦେଖାଯାଏ। ସିଏ ଆମକୁ କ୍ଲିଅରଲି ଭିଜିବଲ୍ ହୁଏ। କାହିଁକି ନା ଏଠି ହୁଏ ତାର କଣ୍ଡେନସେସନ୍, ମାନେ ସିଏ କ'ଣ ହୁଏ ନା ତାର ସ୍ଥୂଳ ରୂପକୁ ଆସେ। ସେଟା ପଢ଼ିବା ଆଗକୁ, କିନ୍ତୁ ମୁଁ ତୁମକୁ ବର୍ତ୍ତମାନ ଗୋଟେ ଚିତ୍ର ଦେଖେଇବି ଯେଉଁଟାକି ସ୍ଥୂଳ ରୂପରେ କ୍ରୋମୋଜୋମ୍ କେମିତି ଦେଖାଯାଏ, ମାନେ ଯେଉଁ କ୍ରୋମାଟିନ୍ ଜାଲିକା ବା ତୁମର ଗୁଣସୂତ୍ର ସ୍ଥୂଳ ରୂପରେ କେମିତି ଦେଖା। ସ୍ଥୂଳ ରୂପରେ ଦେଖ, ଏଠି ଆଇଡ଼ିଆ ଗୋଟେ ନିଅ। ଭଲସେ ଲକ୍ଷ୍ୟ କର। ଏଇଟାକୁ ମୁଁ କହିବି ଇଏ ହେଲା କ୍ରୋମୋଜୋମ୍, ଏଇଟାକୁ ମୁଁ କହିବି ଏଇଟା ଗୋଟେ କ୍ରୋମୋଜୋମ୍। ଦେଖ ଏଇଠି ଦେଖ, ଏଇଟା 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 ସବୁ ଗୋଟେ ଲେଖାଏ କ୍ରୋମୋଜୋମ୍। ଏଇ ଯେତିକି ବି ମୁଁ ଚିତ୍ର ବା ଡାଇଗ୍ରାମ ବନେଇଛି ସେଟାକୁ ମାତ୍ର ଚାରିଟି କ୍ରୋମୋଜୋମ୍ ବିଷୟରେ ମୁଁ ନେଇଛି, ଚାରିଟି କ୍ରୋମୋଜୋମ୍କୁ ନେଇଛି। କିନ୍ତୁ ମଣିଷ ଶରୀରରେ କେତେଟି ଥିବ? ମଣିଷ ଶରୀରରେ 46ଟି କ୍ରୋମୋଜୋମ୍ ଥିବ। କିନ୍ତୁ ଏଠି ଯେହେତୁ 46ଟି ଆମେ ଡ୍ର କରିପାରିବାନି, ତେଣୁ ଚାରିଟି କ୍ରୋମୋଜୋମ୍କୁ ନେଇକି ତୁମକୁ ଦେଖେଇଛି, ମୁଁ ବୁଝେଇବି ଆଗକୁ, ହେଲା। ଦେଖ, ଯଦି ଆମେ ଆକୁ ଗୋଟେ କ୍ରୋମୋଜୋମ୍ ବୋଲି କହିବା, ଆଉ କ୍ରୋମୋଜୋମ୍ରେ ଦେଖ ଏଇଭଳିଆ ଆର ଦୁଇଟି ବାହୁ ଅଛି, କୁହନ୍ତି ଆର୍ମ ବା ବାହୁ। ଏଇଟା ଗୋଟେ ବାହୁ ଆଉ ଏଇଟା ଗୋଟେ ବାହୁ, ହଁ କି ନାହିଁ? ଏ ବାହୁକୁ ବା ଆର୍ମକୁ କୁହାଯାଏ କ୍ରୋମାଟିଡ୍। କ'ଣ କୁହାଯାଏ? କ୍ରୋମାଟିଡ୍, ହେଲା। ତ ଇଏ ଗୋଟେ କ୍ରୋମାଟିଡ୍ ଆଉ ଇଏ ଗୋଟେ କ୍ରୋମାଟିଡ୍, ଦୁଇଟା କ୍ରୋମାଟିଡ୍ ମିଶିକି ହେଲା ଜଏଣ୍ଟ ହେଇଥାନ୍ତି କେଉଁ ଜାଗାରେ? ଏଇଠି। ଏଇଟା କୁହନ୍ତି ସେଣ୍ଟ୍ରୋମିୟର। ସେଣ୍ଟ୍ରୋମିୟର କଥାଟା ବୁଝିପାରିଲ କି ନାହିଁ? ତ କ୍ରୋମାଟିଡ୍ ଗୁଡ଼ା ଯେଉଁ ଦୁଇଟି କ୍ରୋମାଟିଡ୍ ହେଲା କି ଯେଉଁଠି ଜଏଣ୍ଟ ହେଇଥାନ୍ତି ମଝି ଜାଗାରେ ଏଇଠି କେଉଁ କେଉଁ କ୍ରୋମୋଜୋମ୍ରେ ଏଇ ଯେଉଁ ସେଣ୍ଟ୍ରୋମିୟରଟା କୋଉଠି ଥିବ ନା ଏଇ ଶେଷ ଆଡ଼କୁ ଥିବ, କେଉଁଠି କେଉଁଠି ଲାଷ୍ଟ ଜାଗାରେ ଯେଉଁଠି ଥିବ, ମାନେ ଏମିତି ଯେଉଁଠି ଥିବ ସେମାନେ ଏମିତି ଧର ଏଇ ଗୋଟେ କ୍ରୋମାଟିଡ୍ ଆଉ ଇଏ ଗୋଟେ କ୍ରୋମାଟିଡ୍, ଏଇ ଜାଗାରେ ତାଙ୍କ ସେଣ୍ଟ୍ରୋମିୟର ଥିବ। ତ ସେଇ ଯେଉଁ ସେଣ୍ଟ୍ରୋମିୟର ପୋଜିସନ୍ ଅନୁସାରେ ତାଙ୍କର ନାମ ବି ଅଲଗା ଅଲଗା ହେଇଥାଏ, ଯେମିତିକି ମେଟାସେଣ୍ଟ୍ରିକ୍, ସବମେଟାସେଣ୍ଟ୍ରିକ୍, ଆକ୍ରୋସେଣ୍ଟ୍ରିକ୍, ଟେଲୋସେଣ୍ଟ୍ରିକ୍। ଏଇଟା ତମେ ପଢ଼ିଥିବ କୋଷ ଚାପ୍ଟରରେ। ମୁଁ ଏଠି ଏଇ ଚିତ୍ରଟା କାହିଁକି କରୁଛି ଦେଖ।
ଯେଉଁ ସେଣ୍ଟ୍ରୋମିୟର ଅଛି ତମର ଏଇଠି, ସେ ସେଣ୍ଟ୍ରୋମିୟର ଦୁଇ ସାଇଡ଼୍ରେ ଏଇଠି ଡିସ୍କ ଭଳିଆ ଦୁଇଟି ଜିନିଷ ଲାଗିଥାଏ, ଡିସ୍କ ଭଳିଆ ଥାଏ, ଆକୁ କୁହନ୍ତି କାଇନେଟୋକୋର। କ'ଣ କୁହନ୍ତି? କାଇନେଟୋକୋର। କ'ଣ କୁହନ୍ତି? କାଇନେଟୋକୋର, CORE। So ଏଇ କାଇନେଟୋକୋରର ମୁଖ୍ୟ ଭୂମିକା ରହିଥାଏ କେଉଁ ଜାଗାରେ? ଦେଖ ଏଇଠି ଦେଖ, ସୂତା ଭଳିଆ ବାହାରିଛି, ଆକୁ କୁହନ୍ତି ତର୍କୁତନ୍ତୁ। କ'ଣ କୁହନ୍ତି? ତର୍କତନ୍ତୁ। ମନେ ରହିଲା? ଇଏ ହେଲା ତର୍କୁତନ୍ତୁ ଆଉ ଇଏ ହେଲା କାଇନେଟୋକୋର। ମୁଁ ଯେଉଁ ଯେଉଁ ଶବ୍ଦର ବ୍ୟବହାର କରୁଛି ବୁଝି ହେଉଛି ନା? ଇଏ କ'ଣ? ଇଏ ହେଲା ତର୍କୁତନ୍ତୁ, ତର୍କୁତନ୍ତୁ, ବୁଝିପାରିଲ? ତର୍କୁତନ୍ତୁ। ଆଉ ଏଇ ଯେଉଁ ସେଣ୍ଟ୍ରୋମିୟରର ସାଇଡ଼ରେ ଡିସ୍କ ଆକାରର, କେଉଁ ଆକାରର? ଡିସ୍କ ଆକାରର ଥାଏ କାଇନେଟୋକୋର। କଥାଟା ବୁଝିପାରିଲ ନା? ଏଠି କାହିଁକି ମୁଁ ତର୍କୁତନ୍ତୁ ଆଉ କାଇନେଟୋକୋର କଥା କହୁଛି ନା, ଆଗକୁ ସେଟା ବ୍ୟବହାର ହେବ, ତମେ ଜାଣିନଥିବ, ପୁଣି ଅସୁବିଧାରେ ପଡ଼ିଯିବ। ବୁଝିପାରିଲ? କାଇନେଟୋକୋର କହିଲି, କାଇନେଟୋକୋର ଆଉ ହେଲା, ଏତିକି ବୁଝିପାରିଲ ନା ବୁଝିପାରିଲନି? ଏବେ ଆମେ ଆଗକୁ ବଢ଼ିବା, ହେଲା କି? ଏ କ'ଣ କରିବା? ଆମେ ଆଗକୁ ବଢ଼ିବା, ଠିକ୍ ଅଛି। ଦେଖ, ମୁଁ କହିକି ଆସିଲି, କ'ଣ କହିକି ଆସିଲି ଯେ ଆମର ଯେଉଁ ସମବିଭାଜନ ହେଲା ତାର ଦୁଇଟି ପର୍ଯ୍ୟାୟ, ଗୋଟେ ହେଲା ନ୍ୟଷ୍ଟିର ବିଭାଜନ, ଯାହାକୁ ଆମେ କହୁଛୁ କ୍ୟାରିଓକାଇନେସିସ୍ ହେଲା, ଆଉ ଗୋଟେ ହେଲା ତୁମର କୋଷ ଜୀବକର ବିଭାଜନ, ତାକୁ ଆମେ କହିଲୁ ସାଇଟୋକାଇନେସିସ୍। ତେଣୁ ଆମେ ଷ୍ଟାର୍ଟ କରିଦେଲୁ ଆମର ନ୍ୟଷ୍ଟିର ବିଭାଜନ ବା କ୍ୟାରିଓକାଇନେସିସ୍। କ୍ୟାରିଓକାଇନେସିସ୍। ଏଇ ନ୍ୟଷ୍ଟିର ବିଭାଜନ ଯେତେବେଳେ ହେବ ସେତେବେଳେ ସିଏ ଏଇ ଚାରିଟି ଅବସ୍ଥା ମୁଁ କହିକି ଆସିଲି, ପ୍ରଥମ ଅବସ୍ଥା, ମଧ୍ୟମ ଅବସ୍ଥା, ଉତ୍ତର ଅବସ୍ଥା ଆଉ ଅନ୍ତିମ ଅବସ୍ଥା। ଦେଖିବା ଏଇଠି କେମିତି ପ୍ରଥମ ଅବସ୍ଥା, ମଧ୍ୟମା, ତାପରେ ଉତ୍ତରାବସ୍ଥା, ତାପରେ ତୁମର କ'ଣ ଆସିବ ଅନ୍ତିମ ଅବସ୍ଥା, କେମିତି କ୍ରୋମୋଜୋମ୍ ବା ଗୁଣସୂତ୍ର ତାର ରୂପ ବଦଳୁଛି ଆଉ ପରିଶେଷରେ ସେ କେମିତି ଦୁଇଟି ନ୍ୟଷ୍ଟିରେ ବିଭାଜିତ ହେଉଛି ଦେଖିବା। ଦେଖ, ପ୍ରଥମେ କ'ଣ ହେବ? ଆସିବ ପ୍ରଥମ ଅବସ୍ଥା। ପ୍ରଥମ ଅବସ୍ଥାରେ କ'ଣ ହୁଏ? ପ୍ରଥମ ଅବସ୍ଥାରେ ଯେଉଁ ଗୁଣସୂତ୍ରମାନେ ଥାଆନ୍ତି ସେସବୁ ଏମିତି ଜାଲକ ହେଇକି ଥାଆନ୍ତି, ହେଲା କି ନାହିଁ? ଜାଲକ ହେଇକି ଥାଆନ୍ତି, ସେମାନେ ସ୍ଥୂଳ ରୂପରେ ନଥାନ୍ତି। ସେମାନେ କ'ଣ ହୁଅନ୍ତି? ଏମିତି ଜାଲକ ହେଇକି, ହେଲା କି, ଗୋଡ଼େଇ ଗୋଡ଼େଇ ହେଇକି ଥାଆନ୍ତି। ବୁଝିପାରୁଛ ନା କଥାଟା? ଯେତେବେଳେ ପ୍ରଥମ ଅବସ୍ଥା ହୁଏ, ଏମାନେ ଧୀରେ ଧୀରେ କ'ଣ ହୁଏ? ସେମାନେ ମୋଡ଼ି ମୋଡ଼ି ହେଇ, ହେଲା କି, ତାଙ୍କର କଣ୍ଡେନସେସନ୍ ହୁଏ, ମାନେ ସେମାନେ ସ୍ଥୂଳ ରୂପ ଧାରଣ କରନ୍ତି। ଲେଖୁଛି ଏଠି ସ୍ଥୂଳ ରୂପ, ସ୍ଥୂଳ ରୂପରେ ଆସନ୍ତି ଗୁଣସୂତ୍ର। ଗୁଣସୂତ୍ର ଲେଖିପାରିବା ଆମେ, ଗୁଣସୂତ୍ର କ'ଣ ହୁଏ ନା ସ୍ଥୂଳ ରୂପରେ ଆସନ୍ତି, ମାନେ ସେ ଧୀରେ ଧୀରେ କ'ଣ ହେବ? ସ୍ଥୂଳ ରୂପକୁ ପରିବର୍ତ୍ତନ ହେବ। ପ୍ରଥମ ଅବସ୍ଥାରେ କ'ଣ କ'ଣ ହେଉଛି ଦେଖ, ହେଲା କି? ତାପରେ କ'ଣ ହେବ? ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ନ୍ୟଷ୍ଟିର ଝିଲ୍ଲି ଅଛି, ସେ ନ୍ୟଷ୍ଟିର ଝିଲ୍ଲି ଧୀରେ ଧୀରେ ଡିସାପିୟର ହେବାକୁ ଲାଗିବ, ମାନେ ଧୀରେ ଧୀରେ ସିଏ ଉଭେଇବ, ମାନେ ଧୀରେ ଧୀରେ ସେ କ'ଣ ହେବ ନା ଗାୟବ ହେବ ବା ଧୀରେ ଧୀରେ ସେ ଉଭେଇଯିବ। ଦେଖ, ନ୍ୟଷ୍ଟି ଝିଲ୍ଲି ଏମିତି ଟିକେ ଅଧିକା ଦେଖାଯାଉଥିଲା, ଧୀରେ ଧୀରେ କ'ଣ ହେବ? ଏମିତି ହେଇଯିବ। କଥାଟା ବୁଝି ହେଉଛି ନା? ତେଣୁ କ'ଣ ହେବ? ପ୍ରଥମ ଅବସ୍ଥାରେ ଲେଖିନିଅ, ପ୍ରଥମ ହେଲା ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ରୂପକୁ ଆସନ୍ତି, ମାନେ ତାଙ୍କର କଣ୍ଡେନସେସନ୍ ହୁଏ। କ'ଣ ହୁଏ? କଣ୍ଡେନସେସନ୍, ହେଲା କି? କଣ୍ଡେନସେସନ୍ ହୁଏ। କଥା ବୁଝି ହେଉଛି ନା? ତାପରେ କ'ଣ ହେବ? ଆଉ କ'ଣ ହୁଏ ଏଠି? ଏଠି ଆଉ କ'ଣ ହୁଏ? ଏଠି ଥାଏ ସେଣ୍ଟ୍ରିଓଲ। କ'ଣ ଥାଏ? ସେଣ୍ଟ୍ରିଓଲ ଥାଏ, ହେଲା। ଏ ସେଣ୍ଟ୍ରିଓଲ କ'ଣ ହେବେ? ସେଣ୍ଟ୍ରୋଜୋମ୍ ଆକ୍ଚୁଆଲି, ହଁ ସେଣ୍ଟ୍ରୋଜୋମ୍, ହେଲା କି? କ'ଣ ହୁଏ ନା ମୁଁ କହିକି ଆସିଥିଲି ଯେଉଁ ଏସ୍ ଫେଜ୍ ଥିଲା ତୁମର, ଏସ୍ ଫେଜ୍ ମନେ ପଡ଼ୁଛି ନା? କୋଷ ଚକ୍ର, cell cycle, G1 S G2 M। ଏବେ ସେ ଏମ୍ ଫେଜ୍ ବା ମାଇଟୋସିସ୍ ଚାଲିଛି, ମାଇଟୋସିସ୍ ଫେଜ୍। ତା ପୂର୍ବରୁ ଯେତେବେଳେ G1 S G2 ଆସିଥିଲା, ଏସ୍ ଫେଜ୍ ଆସିଥିଲା, ମୁଁ କହି ଆସିଥିଲି ଡିଏନ୍ଏର ରେପ୍ଲିକେସନ୍ ହେଇଥିଲା ବା ଡିଏନ୍ଏ ତିଆରି ହେଇଥିଲା, ଡିଏନ୍ଏ ଦୁଇ ଗୁଣା ହେଇଯାଇଥିଲା, ହେଇଥିଲା କି ନାହିଁ? ସେଇ ଜାଗାରେ ଆଉ କ'ଣ ହେଇଥାଏ? ସେଇ ଏସ୍ ଫେଜ୍ରେ ତୁମର ଯେଉଁ ସେଣ୍ଟ୍ରୋଜୋମ୍ ଥାଏ, ସେ ସେଣ୍ଟ୍ରୋଜୋମ୍ ବି ସେଣ୍ଟ୍ରୋଜୋମ୍, ସେ ଯେଉଁ ସେଣ୍ଟ୍ରୋଜୋମ୍ ଥାଏ ସିଏ ବି ସେଇଠି ଡୁପ୍ଲିକେଟ୍ ହେଇଥାଏ, ମାନେ ଦୁଇଟି ମାନେ ବିଭାଜନ ହେଇଯାଇଥାଏ। କେଉଁଠି କହିକି ଆସିଲି? ଏସ୍ ଫେଜ୍ରେ। ସେଇ ଯେଉଁ ଏସ୍ ଫେଜ୍ରେ ବିଭାଜନ ହେଇଯାଇଥାଏ ତୁମର ସେଣ୍ଟ୍ରୋଜୋମ୍ଟା, ସେଇ ସେଣ୍ଟ୍ରୋଜୋମ୍ କ'ଣ ହୁଏ ନା ଏଇ ପ୍ରଥମ ଅବସ୍ଥାରେ ସିଏ ଗୋଟେ ସେଣ୍ଟ୍ରୋଜୋମ୍ ଏଇ ମେରୁ ଆଡ଼କୁ ଆସିବ, ଗୋଟେ ଉତ୍ତର ମେରୁ ଆଡ଼କୁ ଯିବ ଆଉ ଗୋଟେ ଦକ୍ଷିଣ ମେରୁ ଆଡ଼କୁ, ମାନେ କୋଷର ଦୁଇଟି ମେରୁ ଆଡ଼କୁ ସେ କ'ଣ ହେବ ନା ମୁଭ୍ କରିବେ, ଗତି କରିଯିବେ। ବୁଝିପାରୁଛ ନାହିଁ? ସେଣ୍ଟ୍ରୋଜୋମ୍। ତାପରେ କ'ଣ ହେବ? ଆଉ କ'ଣ ହେବ? ତମର ଯେଉଁ କୋଷ ଅଙ୍ଗିକା ରହିଥିବେ, ପ୍ରମୁଖ କୋଷ ଅଙ୍ଗିକା କିଏ? ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, କି ଏସବୁ କ'ଣ ହେବେ ନା ଏମାନେ ଡିସାପିୟର ହେଇଯିବେ, ଇଏ ବି ଉଭେଇଯିବେ, ମାନେ ଉଭାନ ହେଇଯିବେ ଧୀରେ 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 ଧୀରେ। ଯେତେବେଳେ ତୁମ ପ୍ରଥମ ଅବସ୍ଥା ଶେଷ ହେଇ ଆସିବ, ଦେଖିବ ଏ ନିନ୍ୟଷ୍ଟି ଯେଉଁଟା ନିନ୍ୟଷ୍ଟି ଉଭେଇ ଯାଇଥିବ, ଇଏ ବି ଏଠି ନାହିଁ, ଦେଖ ନିନ୍ୟଷ୍ଟି ନାହିଁ। ଆଉ ଏଇ ଯେଉଁ ଗୁଣସୂତ୍ର ଏସବୁ ତମ ସ୍ଥୂଳ ରୂପକୁ ଆସିଗଲେ, ହଁ କି ନାହିଁ? ସ୍ଥୂଳ ରୂପକୁ ଆସିଲେଣି। ଆଉ ତମର ଯେଉଁ ଏଇ ଯେଉଁ ଅଛି ଏଇଟା କ'ଣ, ଏଇଟା ନ୍ୟଷ୍ଟି ଝିଲ୍ଲି, ସେ ବି ଦେଖ ଧୀରେ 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 ଉଭେଇ ଯାଉଛି, ଗାୟବ ହେଇଯାଉଛି, ମାନେ ଇଏ ବି କ'ଣ ହେଉଛି, ଉଭେଇ ଯାଉଛି। ଆଉ କ'ଣ କହିକି ଆସିଲି, ପ୍ରମୁଖ ଯେଉଁ କୋଷ ଅଙ୍ଗିକା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଇଗଲା, ତମର ଗଲ୍ଗି ବଡି ହେଇଗଲା, ତା ଛଡ଼ା ତମର ଏଇ ଯେଉଁ ନିନ୍ୟଷ୍ଟି ହେଇଗଲା, ହଁ କି ନାହିଁ? ଏଗୁଡ଼ା ସବୁ କ'ଣ ହେବେ, ଇଏ ବି ଡିସାପିୟର ହେଇଯିବେ, ମାନେ ଆଉ ଦେଖାଦେବେ ନାହିଁ କୋଷରେ। ବୁଝିପାରିଲ କି ବୁଝିପାରିଲନି? ଆଉ ସେଣ୍ଟ୍ରୋଜୋମ୍ କ'ଣ କହିଗଲି? ସେଣ୍ଟ୍ରୋଜୋମ୍ କ'ଣ ହେବେ ନା ଇଏ ଉଭୟ ଦିଗକୁ ଗତି କରିବା ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କଲେ, ଷ୍ଟାର୍ଟ କରିକି ଇଏ ଉଭୟ ମେରୁରେ କ'ଣ ହେବେ, ପହଞ୍ଚିଯିବେ। ପହଞ୍ଚି ଯାଇକି କ'ଣ ହେବେ, ପହଞ୍ଚି ଯାଇକି ଏଇଥିରୁ ସୃଷ୍ଟି ହେବ ତର୍କୁତନ୍ତୁ। କ'ଣ ହେବ? ତର୍କୁତନ୍ତୁ। ତାମାନେ ଆମର ପ୍ରଥମ ଅବସ୍ଥାରେ କ'ଣ କ'ଣ ହେଇଗଲା? ଗୋଟେ କଥା କହିଲି ଯେ ଯେଉଁ କ୍ରୋମାଟିନ୍ ଫାଇବର ଥିଲା, ହେଲା ଗୁଣସୂତ୍ର, ସିଏ ସ୍ଥୂଳ ଆକାରକୁ ପରିବର୍ତ୍ତନ ହେଲା। ତାପରେ ତମର ଯେଉଁ ନ୍ୟଷ୍ଟି ଝିଲ୍ଲି ଥିଲା, ଇଏ ଧୀରେ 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 ଉଭାନ ହେଲା, ମାନେ ଗାୟବ ହେଲା, ଡିସାପିୟର ହେଲା। ତା ଛଡ଼ା ତମର ଯେଉଁ କୋଷ ଅଙ୍ଗିକା ଥିଲେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଇଗଲେ, ଗଲ୍ଗି ବଡି ହେଇଗଲା, ତା ଛଡ଼ା ନିନ୍ୟଷ୍ଟି ଇଏ ବି କ'ଣ ହେଲେ ନା ଗାୟବ ହେଇଗଲେ, ଉଭେଇ ଗଲେ। ଆଉ କ'ଣ ହେବ, ସେଣ୍ଟ୍ରୋଜୋମ୍ ଅଲଗା ଅଲଗା ମେରୁକୁ ମୁଭ୍ କରିବେ। ଆଉ ଯେଉଁ ତର୍କୁତନ୍ତୁ ମୁଁ କହିଲି, ଏଇ ଯେଉଁ ସୂତା ଭଳିଆ ଏଇଭଳିଆ, ଏ ତର୍କୁତନ୍ତୁ ପ୍ରୋଟିନ୍ରେ ତିଆରି ହେଲା କି, ଏ ତର୍କୁତନ୍ତୁର ତିଆରି ହେବା ଷ୍ଟାର୍ଟ ହେଇଯାଏ। କ'ଣ ହେବ? ତିଆରି ହେବା ଷ୍ଟାର୍ଟ ହେଇଯାଇଥାଏ। ଏମାନେ ଏଇଠି ପହଞ୍ଚି ଯାଆନ୍ତି, ଆଉ ଏଇଠୁ ପାଖରୁ ଏ ତର୍କୁତନ୍ତୁ ହାଲକା ହାଲକା ଇନିସିଏସନ୍ ଅଫ୍ ସ୍ପିଣ୍ଡିଲ୍ ଫାଇବର, ମାନେ ତର୍କୁତନ୍ତୁ କୁହନ୍ତି ସ୍ପିଣ୍ଡିଲ୍ ଫାଇବର, ହଁ କି ନାହିଁ? କ'ଣ କୁହନ୍ତି ତର୍କୁତନ୍ତୁକୁ? ସ୍ପିଣ୍ଡିଲ୍ ଫାଇବର, ସ୍ପିଣ୍ଡିଲ୍। ଏ ସ୍ପିଣ୍ଡିଲ୍ ଫାଇବର ତର୍କୁତନ୍ତୁ ସେ ଷ୍ଟାର୍ଟ ହେଇଯିବେ, ତିଆରି ହେବା ଆରମ୍ଭ ହେଇଯାଇଥାଏ। କଥା ବୁଝିପାରିଲ ନା? ପ୍ରଥମ ଅବସ୍ଥାରେ କ'ଣ କ'ଣ ହୁଏ ବୁଝିପାରିଲ ପ୍ରଥମ ଅବସ୍ଥା। ଏବେ ଯିବା ମଧ୍ୟମ ଅବସ୍ଥାକୁ। ଦେଖ, ଇଏ ହେଲା ମଧ୍ୟମ ଅବସ୍ଥା। ମଧ୍ୟମ ଅବସ୍ଥାରେ କ'ଣ ହୁଏ? ମଧ୍ୟମ ଅବସ୍ଥାରେ ଯେଉଁ ତର୍କୁତନ୍ତୁ ଷ୍ଟାର୍ଟ ହେଇଥିଲା, ମୁଁ କହିଲି ଷ୍ଟାର୍ଟ ହେଇଯିବ ପ୍ରଥମ ଅବସ୍ଥାରେ, ସିଏ ହେଲା ଷ୍ଟାର୍ଟ ହେଇଯାଏ। ଆଉ ଏଇ ତର୍କୁତନ୍ତୁ ଷ୍ଟାର୍ଟ ହେଲା ପରେ ଆସିକି ସେମାନେ କ'ଣ ହେବେ ନା, ଏ ଯେଉଁ ସେଣ୍ଟ୍ରୋମିୟର ଅଛି, ମୁଁ କହିକି ଆସିଲି ସେଣ୍ଟ୍ରୋମିୟର, ସେ ସେଣ୍ଟ୍ରୋମିୟର ସାଇଡ଼୍ରେ ଥିଲା କାଇନେଟୋକୋର। ମୁଁ କହିକି ଆସିଲି ଧର ଏଇଟା ଗୋଟେ କ୍ରୋମୋଜୋମ୍ ଯଦି ଧରିବା ଆମେ, ଏଇଟା ତ ସେଣ୍ଟ୍ରୋମିୟର ହେଲା, ଇଏ ଗୋଟେ କ୍ରୋମାଟିଡ୍, ଇଏ ଗୋଟେ କ୍ରୋମାଟିଡ୍, କ୍ରୋମାଟିଡ୍ ମିଶିକି ହେଲା କ୍ରୋମୋଜୋମ୍। ଏଇ ଯେଉଁ ସେଣ୍ଟ୍ରୋମିୟର ହେଲା, ଆ ସାଇଡ଼୍ରେ ଏମିତି ଡିସ୍କ ଆକାରର ଦୁଇଟା ଜିନିଷ ଥିବ, ମାନେ ଏଇପଟେ ଥିବ ପଛପଟେ ଥିବ। ଏ ଡିସ୍କ ସହିତ ଏ ତର୍କୁତନ୍ତୁ ଆସିକି ଯୋଡ଼ିବ, ହଁ କି ନାହିଁ? ଧର ଏଇଟା ଗୋଟେ କ୍ରୋମୋଜୋମ୍, ୟାର ସେଣ୍ଟ୍ରୋମିୟର ଏଇଠି, ସେଣ୍ଟ୍ରୋମିୟର ଦୁଇ ସାଇଡ଼୍, ଏଟା ଗୋଟେ ଡିସ୍କ, ଏଟା ଗୋଟେ ଡିସ୍କ, ମାନେ କାଇନେଟୋକୋର। ଏପଟ ଏଇ ମେରୁରୁ ଗୋଟେ ତର୍କତନ୍ତୁ ଆସି ଏଠି ଯୋଡ଼ିବ, ଏପଟ ମେରୁରୁ ଗୋଟେ ତର୍କତନ୍ତୁ ଆସି ଏଠି ଯୋଡ଼ିବ। ସେଇଭଳିଆ ଯେତିକିଟା ମୁଁ ଏଠି ଚାରିଟି କ୍ରୋମୋଜୋମ୍ ନେଇଛି, ଚାରିଟି କ୍ରୋମୋଜୋମ୍ର ସେଣ୍ଟ୍ରୋମିୟର ଦୁଇ ସାଇଡ଼୍ ଯେଉଁ ଡିସ୍କ ଆକାରର କାଇନେଟୋକୋର ଥିବ, ସେଇଠି ଏଇ ତର୍କତନ୍ତୁ ଆସି ଯୋଡ଼ିଯିବେ। ଯୋଡ଼ିଲା ପରେ କ'ଣ ହେବ ନା ଏମାନେ ଗତି କରିବେ, ହାଲକା ହାଲକା ଗତି କରିକି ଏମାନେ ଆସିକି ଏଇଭଳିଆ, ମାନେ ଏମାନେ କ'ଣ କରିବେ, ଗୋଟେ ମଧ୍ୟ ସମତଳ ଅବସ୍ଥାରେ ଆସି ପହଞ୍ଚିବେ। ଏଇ ଯେଉଁ ମଧ୍ୟମାବସ୍ଥାରେ କ'ଣ ହୁଏ ନା ଏଇ ଯେଉଁ କ୍ରୋମୋଜୋମ୍ ବା ଗୁଣସୂତ୍ର ଗୁଡ଼ିକ ଗୋଟେ ସରଳ ରେଖା, ମାନେ ଗୋଟେ ମଧ୍ୟ ସମତଳରେ ଆସିଯିବେ। ତାକୁ କ'ଣ କୁହାଯାଏ? ମେଟାଫେଜିକ୍ ପ୍ଲେଟ୍ ବି କୁହାଯାଏ। କ'ଣ କୁହାଯାଏ? ମେଟାଫେଜିକ୍। କାହିଁକି ନା ହେଲା ମେଟାଫେଜ୍ ବା ମଧ୍ୟ ଅବସ୍ଥା, ମଧ୍ୟ ଅବସ୍ଥାରେ ଆସେ ଏଇ ଅବସ୍ଥାଟା, ମାନେ ସମସ୍ତେ ମଧ୍ୟ ସମତଳରେ ଆସିକି ପହଞ୍ଚିଯାଆନ୍ତି, ହଁ କି ନାହିଁ? ସେଟା କୁହାଯାଏ ମେଟାଫେଜିକ୍ ପ୍ଲେଟ୍। ତାହେଲେ ଏଇଠି କ'ଣ ଦେଖାଯିବ? ମେଟାଫେଜିକ୍। ତାହେଲେ କ'ଣ ଲେଖିପାରିବା ଆମେ ଯେ ତର୍କୁତନ୍ତୁ କେଉଁଠି ଆସିକି ଲାଗିଯିବ? କାଇନେଟୋକୋରରେ, ହେଲା କି? ତର୍କୁତନ୍ତୁ ଆସିକି କେଉଁଠି ଲାଗିଯାଏ? ତର୍କୁତନ୍ତୁ କେଉଁଠି ଲାଗିବ? ଯେଉଁ ସେଣ୍ଟ୍ରୋମିୟରର କାଇନେଟୋକୋରରେ, କାଇନେଟୋକୋରଟା କେଉଁ ଆକାରରେ? ମୁଁ କହିଲି ଡିସ୍କ ଆକାରର କାଇନେଟୋକୋର ଆସିକି ଲାଗିଯାଆନ୍ତି। ତାପରେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଆସିକି ଗୋଟେ ସରଳ ରେଖା ବା ଗୋଟେ ସମତଳରେ ଆସିକି ସେମାନେ ରୁହନ୍ତି। ଆଉ ଏଇଟା କ'ଣ କୁହାଯାଏ? ମେଟାଫେଜିକ୍ ପ୍ଲେଟ୍ କୁହାଯାଏ। କ'ଣ କୁହାଯାଏ? ମେଟାଫେଜିକ୍ ପ୍ଲେଟ୍। କାହିଁକିନା ମେଟାଫେଜ୍ରେ ହେଉଛି ଏଇଟା ମଧ୍ୟମ ଅବସ୍ଥାରେ, ଆଉ ସେମାନେ ଗୋଟେ ମାନେ ମଧ୍ୟ ସମତଳ ଆସିକି ରହିଯାଆନ୍ତି, ତେଣୁ ପ୍ଲେଟ୍ ଭଳିଆ ସେମାନେ ଇଏ କରନ୍ତି, କୁହାଯାଏ ମେଟାଫେଜିକ୍ ପ୍ଲେଟ୍। କଥାଟା ବୁଝିଗଲା ନା କେମିତି ମଧ୍ୟମ ଅବସ୍ଥା ହେଲା? ମୁଁ କହିବା ପାଇଁ ଭୁଲି ଯାଇଥିଲି ଯେ ତୁମର ଯେଉଁ ଏଇଟା ହେଉଛି ନା ନ୍ୟଷ୍ଟିର ବିଭାଜନ, ସେଥିରେ ଯେଉଁ ପ୍ରଫେଜ୍ ବା ପ୍ରଥମ ଅବସ୍ଥା, ଏଇଟା ସବୁଠାରୁ ବଡ଼। ଯେତିକି ବି ଆମେ ଦେଖୁଛେ ପ୍ରଥମା, ମଧ୍ୟମା, ଉତ୍ତରା, ହେଲା କି, ଆଉ ଅନ୍ତିମା, ଆଙ୍କ ଭିତରୁ ସବୁଠାରୁ ବଡ଼ କିଏ ଚାଲେ? ନାଇଁ, ପ୍ରଥମ ଅବସ୍ଥାଟା ସବୁଠୁ ଲମ୍ବା ଚାଲେ, ବଡ଼ ଚାଲେ। କଥାଟା ବୁଝିପାରିଲ ନା? ଦେଖିବା ଏବେ ମଧ୍ୟମ ଅବସ୍ଥା ବୁଝିପାରିଲ? ମଧ୍ୟ ସମତଳକୁ ଆସିବେ ସେମାନେ, ଆକୁ କୁହନ୍ତି ମେଟାଫେଜିକ୍ ପ୍ଲେଟ୍। ସେମାନେ ଗୋଟେ ଫର୍ମେସନ୍ କଲେ, ହେଲା। ନେକ୍ସଟ ଦେଖିବା ଉତ୍ତରାବସ୍ଥା। ଉତ୍ତରାବସ୍ଥା କ'ଣ କୁହାଯାଏ? ଆନାଫେଜ୍ କୁହାଯାଏ। କ'ଣ କୁହାଯାଏ? ଆନାଫେଜ୍। ଆନାଫେଜ୍ ବା ଉତ୍ତରାବସ୍ଥା ଯେତେବେଳେ ଆସିବ, ସେଟା ପ୍ରମୁଖ ଇଭେଣ୍ଟ ବା ପ୍ରମୁଖ ଘଟଣାବଳୀ କ'ଣ ହୁଏ? ପ୍ରମୁଖ ଘଟଣା କ'ଣ ହୁଏ ନା ସ୍ପ୍ଲିଟିଂ ଅଫ୍ ସେଣ୍ଟ୍ରୋମିୟର। ସେଣ୍ଟ୍ରୋମିୟରର କ'ଣ ହୁଏ? ମାନେ ବିଭାଜନ ହୁଏ, ବିଭାଜନ ହୁଏ ସେଣ୍ଟ୍ରୋମିୟରର। କ'ଣ ହୁଏ? ସେଣ୍ଟ୍ରୋମିୟର ବିଭାଜନ। ଯେଉଁ ସେଣ୍ଟ୍ରୋମିୟର ତୁମେ ଦେଖୁଛ, ମୁଁ କହିକି ଆସିଥିଲି କ୍ରୋମୋଜୋମର ମଧ୍ୟ ଭାଗରେ ସେଣ୍ଟ୍ରୋମିୟର ଅଛି, ହେଲା କି? ଯେତେବେଳେ ଏଇ ତର୍କୁତନ୍ତୁ ସଂକୁଚିତ ହେବେ, ଏ ଟାଣିବେ ଇଏ ପଟକୁ ଏ ପଟକୁ, ତାହେଲେ କ'ଣ ହେବ? ମଝିରେ କ'ଣ ଥିଲା? ମଝିରେ ଥିଲା ତୁମର ସେଣ୍ଟ୍ରୋମିୟର। ଏ ସେଣ୍ଟ୍ରୋମିୟରର ଭିତରେ ଫାଟ ସୃଷ୍ଟି ହେବ, ବିଭାଜନ ହେଇଯିବ। ବିଭାଜନ ହେଲା ପରେ କ'ଣ ହେବ ନା, ମୁଁ କହିକି ଆସିଥିଲି ଏଇଭଳିଆ ଫାଳେ ଫାଳେ, ଏପଟୁ ଜଣେ ଟାଣିବ ତାକୁ, ଏପଟୁ ଜଣେ ଟାଣିବ, ଦ୍ୱିଖଣ୍ଡ ହେଇସାରିଲା ପରେ ଏପଟକୁ ଅଧେ ଟାଣିଯିବ, ଏପଟକୁ ଅଧେ। ମାନେ ଯଦି ତାର ସେଣ୍ଟ୍ରୋମିୟର ବିଭାଜନ ହେଇଯାଉଛି, ବିଭାଜନ ହେଲା ଫଳରେ ଅଧେ ଅଧେ ମାନେ ଫାଳେ, ଚିନ୍ତା କର ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା କ୍ରୋମୋଜୋମ୍ ଅଛି, ମାନେ 1, 2, 3, 4, 5, 6, 7, 8ଟା କ୍ରୋମାଟିଡ୍ ଅଛି ତା ଦେହରେ। ମାନେ ଏଇଠି ଯେତେବେଳେ ସେଣ୍ଟ୍ରୋମିୟରଟା ତାର ସ୍ପ୍ଲିଟ୍ ହେବ, ବିଭାଜନ ହେବ, ଏପଟ ସାଇଡ଼୍ରେ ଯେଉଁ ଅଛି କ୍ରୋମାଟିଡ୍ଟା ଏପଟକୁ ମୁଭ୍ କରିବ, ୟାର ବି ଏପଟଟା ଏପଟକୁ, ଚାରିଟା କ୍ରୋମାଟିଡ୍ ଏପଟକୁ ମୁଭ୍ କରିବେ, ଆଉ ଚାରିଟା କ୍ରୋମାଟିଡ୍ ଏପଟ ସାଇଡ଼କୁ ଗତି କରିବେ। ଏଇଠି ଦେଖ ଗତି କରିଛନ୍ତି। ଆଉ ଯେତେବେଳେ ଏଇ ତର୍କୁତନ୍ତୁ ସଂକୁଚିତ ହେଉଥିବେ, କ'ଣ ହେଉଥିବେ? ସଂକୁଚିତ ହେଉଥିବେ, କ'ଣ ହେଉଥିବେ? ସଂକୁଚିତ ହେଉଥିବେ, କ'ଣ ହେବ ନା ଏଇ ଯେଉଁ କ୍ରୋମାଟିଡ୍ ବା ବିଭାଜିତ କ୍ରୋମୋଜୋମ୍ ବା କ୍ରୋମାଟିଡ୍, ସେମାନେ ଅଲଗା ଅଲଗା ଆକାର ଦେଖେଇବେ। ଦେଖ, ମୁଁ କହିବି ଏଇଭଳିଆ ଥିଲା, ତାକୁ ଏ ଟାଣୁଛି ଏମିତି, ପ୍ରେସ୍ ମାନେ ଟାଣି ନେଉଛି ଏମିତି, ଆଉ ଗୋଟେ କେଉଁ ଭଳିଆ ହେଲା, ଗୋଟେ କୋଣୀୟ ଆକାର କଲା ବା ଭି ସେପ୍ କଲା, ଇଏ ବି ଆକୁ ଟାଣୁଛି ଏମିତି, ଟାଣୁଛି, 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 ହଁ କି ନା? ଗୋଟେ କୋଣୀୟ ଆକାର କରୁଛି ବା ଭି ସେପ୍ ବା ଭି ଆକାରର ଦେଖାଉଛି। କ୍ୱେଶ୍ଚନ୍ ଆସିବ, ହେଲା କି, ଯେ ଆକାର ଯଦି ଆମେ ଦେଖିବା ପାଇଁ ଚାହିଁବା, କ୍ରୋମୋଜୋମର ଆକାର ଦେଖିବା ପାଇଁ ଚାହିଁବା, ତାହେଲେ ଆମେ କେଉଁ ଅବସ୍ଥାକୁ ଯିବା? ଆମେ ଯିବା କେଉଁଠିକି ନା ଉତ୍ତରାବସ୍ଥାକୁ। ଉତ୍ତରାବସ୍ଥାକୁ ଆମେ ଯିବା କ'ଣ ନା କ୍ରୋମୋଜୋମର ଆକାର ଦେଖିବା ପାଇଁ। ଯଦି କ୍ୱେଶ୍ଚନ୍ ଆସିବ, ଯଦି ଆମକୁ କ୍ରୋମୋଜୋମକୁ ଷ୍ଟଡି କରିବା ପାଇଁ ପଡ଼ିବ, କ୍ରୋମୋଜୋମର ଅନୁଧ୍ୟାନ କରିବା, ତାର ସ୍ଥୂଳ ରୂପ ଦେଖିବା ପାଇଁ ଚାହିଁବା, ଆମେ କେଉଁ ଫେଜ୍କୁ ଯିବା ବା କେଉଁ ଅବସ୍ଥାରେ ଯିବା? ତାହେଲେ ଯିବା ଆମେ ମଧ୍ୟମ ଅବସ୍ଥାକୁ। କେଉଁ ଅବସ୍ଥାକୁ? ମଧ୍ୟମ ଅବସ୍ଥାରେ ଦେଖ କେତେ ସ୍ଥୂଳ ରୂପ, କେତେ ବଡ଼ ରୂପ ଦେଖାଉଛି ନାହିଁ? ତାହେଲେ ଯଦି ଆମେ ଗୋଟେ କ୍ରୋମୋଜୋମ୍ ବା ଗୁଣସୂତ୍ରର ଷ୍ଟ୍ରକ୍ଚର ଦେଖିବା, ତାର ରୂପ ଦେଖିବା ପାଇଁ ଚାହିଁବା, ହେଲା କି, କେଉଁଠିକି ଯିବା ଆମେ? ଆମେ ଯିବା ମଧ୍ୟମ ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ। ଯଦି ଆମେ ତାର ଭିନ୍ନ ଭିନ୍ନ ଆକାର ଦେଖିବା ପାଇଁ ଚାହିଁବା, କେଉଁଠିକି ଯିବା? ଆମେ ଯିବା, ଆକାର ଆସିଲା ମାନେ ତୁମେ ଜାଣିଯିବ ଏଇଟା ଉତ୍ତରାବସ୍ଥାକୁ। ଆମେ ଏ ଆନାଫେଜ୍ ବା ଉତ୍ତରାବସ୍ଥାକୁ ଯିବା, ଯାହାଫଳରେ କି ଆମେ ତାର ଆକାରକୁ ଭଲ ଭାବରେ ଷ୍ଟଡି କରିପାରିବା। କଥାଟା ବୁଝିପାରିଲ ନା? ତେଣୁ ସେଣ୍ଟ୍ରୋମିୟର ବିଭାଜନ ହେଇଗଲା, ଆଉ ଏଇ ଯେଉଁ କ୍ରୋମାଟିଡ୍ ବିଭାଜିତ କ୍ରୋମୋଜୋମ୍, ହେଲା କି, କ୍ରୋମାଟିଡ୍ ବା ବିଭାଜିତ କ୍ରୋମୋଜୋମ୍, ଏମାନେ ଅଲଗା ଅଲଗା ବା ଅପୋଜିଟ୍, ହେଲା କି, ବିପରୀତ ମେରୁକୁ ଗତି କରନ୍ତି, ବିପରୀତ ମେରୁକୁ ଗତି କରନ୍ତି। କାହିଁକି ଗତି କରନ୍ତି? ଏ ତର୍କୁତନ୍ତୁର ସଂକୁଚନ ଫଳରେ। କ'ଣ? ତର୍କୁତନ୍ତୁର ହେଲା କି ସଂକୁଚନ ବା ସଂକୋଚନ ଫଳରେ। ବୁଝିପାରିଲେ କି ନାହିଁ?
ତର୍କତନ୍ତୁର ସଂକୋଚନ ଫଳରେ ଯେଉଁ ବିଭାଜିତ ଗୁଣସୂତ୍ର ଥାଏ ବା କ୍ରୋମୋଜୋମ୍ ଥାଏ, ସେ ମାନେ କ୍ରୋମାଟିଡ୍ ସବୁ, ଏଇ ଗୋଟେ କ୍ରୋମାଟିଡ୍, ଇଏ ଗୋଟେ, ସବୁ ଅଲଗା ଅଲଗା। ଏଇ ଚାରିଟି କ୍ରୋମାଟିଡ୍ ଏଇ ଡିରେକ୍ସନରେ, ମାନେ ଏଇ ମେରୁକୁ ଗତି କରିବେ, ଏଇ ଚାରିଟି କ୍ରୋମାଟିଡ୍ ଏଇ ମେରୁକୁ ଗତି କରିବେ। କଥାଟା ବୁଝିପାରିଲ ନା? ଏଇଭଳିଆ ଭାବରେ ଆମର ଉତ୍ତରାବସ୍ଥା କମ୍ପ୍ଲିଟ୍ ହେବ। ଦେଖ, ଭଲସେ ବୁଝ କଥାଟା। ଯେତିକି ବି ପ୍ରକ୍ରିୟା ହେଉଛି, ଆଙ୍କ ଭିତରେ କିଛି ବି କ୍ଲିଅର କଟ୍ ବାଉଣ୍ଡରୀ ନାହିଁ ଯେ ପ୍ରଥମ ଅବସ୍ଥାରେ ଖାଲି ଏତିକି କାମ ହେବ, ତାପରେ ସେ ଅଟକିଯିବ। ତାପରେ ପୁଣି ଯେମିତି ଆମର ସ୍କୁଲରେ ହେଉଛି, ଗଣିତ ପିରିୟଡ଼ରେ ଗଣିତ ପଢ଼ା ହେବ, ସାହିତ୍ୟ ପିରିୟଡ଼ରେ ସାହିତ୍ୟ ପଢ଼ା ହେବ, ସେମିତି ୟାଙ୍କର କିଛି ବାଉଣ୍ଡରୀ ନାହିଁ। ଏଇ ପ୍ରଥମ ଅବସ୍ଥା ଶେଷ ହଉ ହଉ ମଧ୍ୟ ଅବସ୍ଥା ଷ୍ଟାର୍ଟ ହେଇଯାଇଥିବ, ମାନେ ଓଭରଲାପ୍ କରିପାରନ୍ତି। ମଧ୍ୟ ଅବସ୍ଥା ଷ୍ଟାର୍ଟ ହଉ ହଉ, ମାନେ ଶେଷ ହଉ କ'ଣ ହେବ ନା ଉତ୍ତରାବସ୍ଥା ଷ୍ଟାର୍ଟ ହେଇଯାଇଥିବ। ତେଣୁ ଆମେ କିଛି କିଛି ପ୍ରମୁଖ ଇଭେଣ୍ଟ ହିଁ ଦେଖୁଛୁ ବା ଘଟଣାବଳୀ ଦେଖୁଛୁ, ଯେଉଁଟାକି ଆମେ ଭିନ୍ନ ଭିନ୍ନ ଅବସ୍ଥାରେ ଦେଖୁଛୁ। ଏମିତି ନାହିଁ ଯେ କ୍ଲିଅର କଟ୍ ଡିଭିଜନ୍ ହେଇନାହିଁ ଯେ ଏତିକି ସରିଲା, ପ୍ରଥମ ଅବସ୍ଥା ସରିଲା, ତାର ପୁଣି ଷ୍ଟାର୍ଟ ହେବ ମଧ୍ୟମାବସ୍ଥା, ସେମିତି କିଛି ନାହିଁ। ଓଭରଲାପ୍ ବି ଟିକେ ଟିକେ କରିଯାଏ, ହେଲା କି ନାହିଁ? ସେଟା ମୁଁ କହିବି ଆଗକୁ ଆଉ ଟିକେ। ଦେଖ, ତେଣୁ ଆମର କ'ଣ ହେଲା? ଉତ୍ତରାବସ୍ଥାରେ ସ୍ପ୍ଲିଟିଂ ଅଫ୍ ସେଣ୍ଟ୍ରୋମିୟର ହେଲା, ମାନେ ସେଣ୍ଟ୍ରୋମିୟର ବିଭାଜନ ହେଲା। ଆଉ କ'ଣ ହେଲା ନା ଯେଉଁ ବିଭାଜିତ କ୍ରୋମୋଜୋମ୍ ବା କ୍ରୋମାଟିଡ୍ ବିପରୀତ ମେରୁ ଆଡ଼କୁ ଗତି କଲେ। କାହିଁକି ଗତି, କେମିତି ଗତି କଲେ ନା ତର୍କୁତନ୍ତୁର ସଂକୁଚନ ଫଳରେ। କଥାଟା ବୁଝିପାରିଲ? ତାପରେ ଆସିଲା ଅନ୍ତିମାବସ୍ଥା ବା ଟେଲୋଫେଜ୍। ଏଇଠି କ'ଣ ହୁଏ? ଯେଉଁ ଟେଲୋଫେଜ୍ ବା ଅନ୍ତିମାବସ୍ଥା, ଇଏ ହେଉଛି ତୁମର ପ୍ରଥମାବସ୍ଥାର ବିପରୀତ। ପ୍ରଥମ ଅବସ୍ଥାରେ କ'ଣ ହେଇଥିଲା ନା ଯେଉଁ ନ୍ୟଷ୍ଟି, ଗଲଗି ବଡି, ହଁ କି ନାହିଁ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏସବୁ ଉଭାନ ହେଇଯାଇଥିଲେ ବା ଡିସାପିୟର ହେଇଯାଇଥିଲେ, ହଁ କି ନାହିଁ? ଆଉ କ'ଣ ହେଇଥିଲା? ତୁମର ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି, ସେ ବି ଡିସାପିୟର ହେଇଥିଲା ଧୀରେ ଧୀରେ, ହାଲକା ହାଲକା ହେଇକି। ଆଉ କ'ଣ ହେଇଥିଲା ନା ତୁମର ଯେଉଁ କ୍ରୋମାଟିନ୍ ଫାଇବର ବା ଏଇ ଯେଉଁ ଗୁଣସୂତ୍ର, ଇଏ ସ୍ଥୂଳ ରୂପ ଧାରଣ କରିଥିଲା। ଏଇସବୁ ଜିନିଷ ଏଠି ଉଲ୍ଟା ହେବ। ଏଠି କ'ଣ ହେବ? ଉଲ୍ଟା ହେବ। ତାହେଲେ ଅନ୍ତିମ ଅବସ୍ଥାରେ କ'ଣ ହେବ ନା ଯେଉଁ ସ୍ଥୂଳ ରୂପୀ କ୍ରୋମୋଜୋମ୍ ଥିଲା, ସେ ଧୀରେ ଧୀରେ ପୁଣି ମାନେ ସେ କ'ଣ ହେବ? ସୂକ୍ଷ୍ମ ରୂପ, ମାନେ ଏଇ ନେଟୱାର୍କ ଭଳିଆ ଜାଲକ ହେଇଯିବ, ହଁ କି ନାହିଁ? ସେ କ'ଣ ହେବ? ଏଠି ହେବ ଡିକଣ୍ଡେନସେସନ୍, ହେଲା କି? ସେଠି କଣ୍ଡେନସେସନ୍ ହେଇଥିଲା, ମାନେ ସ୍ଥୂଳ ରୂପକୁ ପରିଣତ ହେଇଥିଲା। କଣ୍ଡେନସେସନ୍ ବୁଝି ହେଉଛି ନା? ଦେଖ, ଗୋଟେ ମୋଟା ଦଉଡ଼ି ନେବ ତମେ, ପ୍ଲାଷ୍ଟିକ୍ ହଉ କିମ୍ବା ତୁମେ ସୁତୁଲି ମୋଟା ଦଉଡ଼ି, ତାକୁ ତୁମେ ଫିଟେଇବ, ଦେଖିବ ଏତିକି ମୋଟା ହେଇଥିବ ଦଉଡ଼ି, ତାକୁ ଫିଟେଇବ, ଦେଖିବ ସିଏ ତାଠୁ ଟିକେ କମ୍ ମୋଟେଇର ବହୁତ ସାରା ସୁତୁଲି ବା ଦଉଡ଼ିରେ ମୋଡ଼ି ମୋଡ଼ି ହେଇଥିବ। ତାକୁ ଆହୁରି ଫିଟେଇବ, ଏତେ ଫିଟେଇ ଫିଟେଇ ଯିବ, ଦେଖିବ ଶେଷରେ ତୁମକୁ ପୁରା ପତଳା ସୂତା ମିଳିବ। ଠିକ୍ ସେଇଭଳିଆ ଷ୍ଟାର୍ଟିଂରେ ପତଳା ସୂତା ଥିଲା, ସିଏ ମୋଡ଼ି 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 ହେଇ କଣ୍ଡେନସେସନ୍ ହେଇକି ମୋଟା ହେଇଥିଲା ବା ସ୍ଥୂଳ ରୂପକୁ ହେଇଥିଲା ସେ ପ୍ରଥମ ଅବସ୍ଥାରେ। ଠିକ୍ ସେଇଭଳିଆ ଯେତେବେଳେ ଆମେ ଅନ୍ତିମ ଅବସ୍ଥାକୁ ଆସିବା ଟେଲୋଫେଜ୍ରେ, ସେଇଭଳିଆ ସ୍ଥୂଳ ରୂପ ଆସିଲା ନା, ଏମାନେ କ'ଣ ହେବେ ନା ଇଏ ଏଇ ମେରୁରେ ଜମା ହେଇଯିବ ଆଉ ଇଏ ଏଇ ମେରୁରେ ଜମା ହେଇଯିବ। ମେରୁରେ ଜମା ହେଇସାରିଲା ପରେ କ'ଣ ହେବେ ନା ଯେଉଁ ସ୍ଥୂଳ ରୂପ ଥିଲା ସେ ପୁଣି ସୂକ୍ଷ୍ମ ରୂପ, ମାନେ ଏଇ ଜାଲକ ଆକାର ହେଇଯିବ, ଏଇ ଜାଲକ ଆକାର ହେଇଯିବ। ଯାହା ଯାହା ଏଠି ହେଇଥିଲା ପ୍ରଥମ ଅବସ୍ଥାରେ ତାର ଉଲ୍ଟା ହେବ। ମାନେ ଦେଖ, ନ୍ୟଷ୍ଟିର ଝିଲ୍ଲି ଆପେ ଆପେ ଡେଭଲପ୍ ହେଇଯିବ, ନ୍ୟଷ୍ଟି ଝିଲ୍ଲି ଆସିଯିବ, ହଁ କି ନାହିଁ? ତା ଛଡ଼ା ଆଉ ଯେତିକି ବି ଅନ୍ୟାନ୍ୟ କୋଷ ଅଙ୍ଗିକା ଥିଲେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଗି ବଡି, ନ୍ୟଷ୍ଟି, ନ୍ୟଷ୍ଟି ଟିକେ କରିଦେବା ଟିକେ ଏମିତି ନ୍ୟଷ୍ଟି, ସେମାନେ ବି ଦେଖାହେବେ। କଥା ବୁଝିପାରିଲ ନା? ନା ବୁଝିପାରିଲନି? ଏଇଭଳିଆ ଭାବରେ ଦେଖ, ନ୍ୟଷ୍ଟିର ଦୁଇଟା ନ୍ୟଷ୍ଟି ହେଇଗଲା, ନ୍ୟଷ୍ଟିର ବିଭାଜନ ଆମେ କରିଦେଲୁ। ତାମାନେ ଇଏ କ'ଣ ହେବ ନା ଏଠି ମୁଁ ଲେଖିବି, କ'ଣ ଲେଖିପାରିବି? ଯେଉଁ ତୁମର ଗୁଣସୂତ୍ରର ଡିକଣ୍ଡେନସେସନ୍ ହୁଏ, କ'ଣ ହୁଏ? ଡିକଣ୍ଡେନସେସନ୍, ଡି ମାନେ ଜାଲକ ରୂପରେ ଆସିଯାଆନ୍ତି। ଡିକଣ୍ଡେନସେସନ୍ ହେଇ କ'ଣ ହୁଏ ନା ଜାଲକ ରୂପ ବା ସୂକ୍ଷ୍ମ ରୂପ ବି ଲେଖିପାରିବ, ସୂକ୍ଷ୍ମ ରୂପରେ ଆସିଯାଆନ୍ତି, ହଁ କି ନାହିଁ? ତାପରେ ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ କୋଉଠି? ଉଭୟ ମେରୁରେ ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ। ଏଇଭଳିଆ ଭାବରେ ଦେଖ, ଦୁଇଟି ନ୍ୟଷ୍ଟି ତିଆରି ହେଇଗଲା, ଓକେ ନାଇଁ? ତାମାନେ ଆମେ ଆମ ଯେତିକି ପଢ଼ିକି ଆସିଲୁ, ସେଥିରେ ଆମେ ଦେଖିଥିଲୁ ନ୍ୟଷ୍ଟିର ବିଭାଜନ କେମିତି ହେଲା। ଦେଖ, ନ୍ୟଷ୍ଟି ବିଭାଜନ ହେଇଗଲା। ପ୍ରଥମାବସ୍ଥା, ମଧ୍ୟମାବସ୍ଥା, ଉତ୍ତରାବସ୍ଥା ଓ ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ କ'ଣ ହେବ? ନ୍ୟଷ୍ଟି ଦେଖାଦିଏ, ନ୍ୟଷ୍ଟି ଇଆର୍ ମାନେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଗଲଗି, ଏମାନେ ବି ଆଉ ଥରେ ଆସିଯାଆନ୍ତି। କଥାଟା ବୁଝିପାରୁଛ ନାହିଁ? ତାମାନେ ନ୍ୟଷ୍ଟିର ବିଭାଜନ କେମିତି ହେଲା ସେ ସମ୍ବନ୍ଧରେ ଆମେ ଟିକେ ଆଇଡ଼ିଆ ନେଲୁ, ବୁଝିଲୁ ଭଲସେ। ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି ଯାହା ପଢ଼ିକି ଆସିଲି। ଦେଖ କ'ଣ ହୁଏ। ସାଧାରଣତଃ କ'ଣ ହୁଏ, କ୍ରୋମୋଜୋମ୍ ଏଇଭଳିଆ ଥାଏ, ତାର ଦୁଇଟି ବାହୁ ଥାଏ ବା ଆର୍ମ ଥାଏ, ତାକୁ କୁହନ୍ତି କ୍ରୋମାଟିଡ୍। ଇଏ ଗୋଟେ କ୍ରୋମାଟିଡ୍, ଇଏ ଗୋଟେ କ୍ରୋମାଟିଡ୍, ଆଉ ମଝିରେ ଥାଏ ହେଲା ସେଣ୍ଟ୍ରୋମିୟର। ଆଉ ସେଣ୍ଟ୍ରୋମିୟର ଦି ସାଇଡ଼୍ରେ ଡିସ୍କ ଆକାରର ଥାଏ କାଇନେଟୋକୋର। କ'ଣ ଥାଏ? କାଇନେଟୋକୋର। କାଇନେଟୋକୋର କଥା କାହିଁକି ବାରମ୍ବାର କହୁଛି ନା, ଏଇ ଯେଉଁ ସ୍ପିଣ୍ଡିଲ୍ ଫାଇବର ବା ତର୍କୁତନ୍ତୁ ଆସେ ଉଭୟ ମେରୁରୁ, ଏଇ ସେଣ୍ଟ୍ରୋଜୋମ୍ ବା ସେଣ୍ଟ୍ରିଓଲରୁ, ସେ କେଉଁଠି ଯାଇକି ବାନ୍ଧି ହେଇଯାଏ ବା କେଉଁଠି ଯାଇକି ଲାଗେ ନା କାଇନେଟୋକୋରରେ ଲାଗେ। କଥାଟା ବୁଝି ହେଉଛି ନା? ମୁଁ ତୁମକୁ ଷ୍ଟାର୍ଟିଂରୁ କହିକି ଆସୁଛି। ଦେଖ, ଏସ୍ ଫେଜ୍ରେ କ'ଣ ହେଇଥିଲା ନା, ଏସ୍ ଫେଜ୍ରେ G1 S G2, କୋଷ ଚକ୍ର କଥା ମନେ ପକାଅ, G1 S G2 ଆଉ ଏମ୍। ଏମ୍ ହେଲା ମାଇଟୋସିସ୍ ଫେଜ୍ ବା ଏଇଟା ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍ ଆମେ ପଢ଼ିଲେ। ୟା ପୂର୍ବରୁ ମୁଁ କହିକି ଆସିଲି ଏସ୍ ଫେଜ୍ରେ କ'ଣ ହୁଏ ନା ଡିଏନ୍ଏର କ'ଣ ହେଇଥିଲା, ରେପ୍ଲିକେସନ୍ ଥିଲା ବା ଡିଏନ୍ଏର ପରିମାଣ ଡବଲ୍ ହେଇଥିଲା। ସେଇ ଜାଗାରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଯେଉଁ ସେଣ୍ଟ୍ରୋଜୋମ୍ର ବି ଯେଉଁ ଡିଭିଜନ୍ ହୁଏ, ବିଭାଜନ ହୁଏ, ସେଇ ଏସ୍ ଫେଜ୍ରେ ହେଇଯାଇଥିଲା। କଥାଟା ବୁଝି ହେଉଛି ନା? ଦେଖ, ଡିଏନ୍ଏର ପରିମାଣ ତ ବଢ଼ିଯାଇଥିଲା କିନ୍ତୁ ନମ୍ବର ବଢ଼ିନଥିଲା, ହଁ କି ନାହିଁ? ତେଣୁ ଏଠି ଯଦି ଆମେ ଡିଭିଜନ୍ ହେଇଗଲା, ତ କହୁଥିବ ସାର୍ ଏଠି ତ ଏତିକି ଏତିକି ଥିଲା, ଏ ଡିଭିଜନ୍ ହେଲା ପରେ ଏପଟକୁ ଅଧା ପଳେଇଲା, ଏପଟକୁ ଅଧା ପଳେଇଲା, ଆଉ ପରିମାଣ କମିଯାଇଥିବ। ପରିମାଣ କମି ନାହିଁ, ଦ୍ୱିଗୁଣା ହେଇଥିଲା ନା ଏସ୍ ଫେଜ୍ରେ। ଏସ୍ ଫେଜ୍ରେ ଦ୍ୱିଗୁଣା ହେଇଥିଲା। ଏବେ ଯଦି ଅଧା ଅଧା ମୁଁ କରିଦେବି, ଏଇଟା ତ କହିବାକୁ ଗଲେ ଏଇଟା ହେଲା ଅରିଜିନାଲ୍ ଫର୍ମକୁ ଆସିଗଲା, ମାନେ ମୂଳକୁ ଆସିଗଲା। କଥାଟା ବୁଝିଗଲା ନା? ଏଇଠି ଯେ ଥିଲା ଡିଏନ୍ଏ ଭିତରେ ସିଏ ଦ୍ୱିଗୁଣା ଆକାର ହେଇକି ଅଛି, ନମ୍ବର ବଢ଼ି ନାହିଁ, ନମ୍ବର ସେତିକି ଅଛି, କିନ୍ତୁ ତା ଭିତରେ ଅଧିକ ଆମାଉଣ୍ଟର ଅଛି। ଏଠି ଅଧା ଅଧା ହେଇଗଲା, ଡିଭିଜନ୍ ହେଇଗଲା, ବିଭାଜନ ହେଇଗଲା, ହେଇଗଲା ପରେ ପୁଣି ଅଧା ଥିଲା, ଅଧା ଅଧା ହେଇଗଲା, ମାନେ ଅରିଜିନାଲ ରୂପକୁ ଫେରି ଆସିଲା। କଥା ବୁଝିହେଲା ନା ବୁଝିପାରୁନ? ଦେଖ ଆଉ ଥରେ କହିଦେଉଛି। ପ୍ରଥମ ଆସିଲା ପ୍ରଥମ ଅବସ୍ଥା। ପ୍ରଥମ ଅବସ୍ଥାରେ କ'ଣ ହେବ ନା ତୁମର ଯେଉଁ କ୍ରୋମୋଜୋମ୍ ଥାଏ ସିଏ କ୍ରୋମୋଜୋମ୍ ଆକାର ନଥାଏ, ଆକ୍ଚୁଆଲି ଗୁଣସୂତ୍ର କେଉଁ ଆକାର ଥାଏ ନା କ୍ରୋମାଟିନ୍ ଫାଇବର, ଜାଲକ ଆକାର ଥାଏ। ସେଥିରେ କଣ୍ଡେନସେସନ୍ ହୁଏ ବା ସିଏ ଧୀରେ ଧୀରେ ମୋଡ଼ି ହେଇ ସ୍ଥୂଳ ରୂପକୁ ଧାରଣ କରେ। ସ୍ଥୂଳ ରୂପ ଧାରଣ କଲା। ପ୍ରଥମ ଅବସ୍ଥା ଚାଲିଛି ଏବେ। ପ୍ରଥମ ଅବସ୍ଥାରେ ଆଉ କ'ଣ ହୁଏ, ଯେଉଁ ସେଣ୍ଟ୍ରୋଜୋମ୍ ଥିଲା ପୂର୍ବରୁ ବିଭାଜନ ହେଇଥିଲା ଏସ୍ ଫେଜ୍ରେ, ସିଏ ଏବେ ଉଭୟ ମେରୁକୁ ଗତି କରିବେ। ନ୍ୟଷ୍ଟି ଝିଲ୍ଲି ଧୀରେ ଧୀରେ ମାନେ କ'ଣ ହେବ, ଡିସାପିୟର ହେଇଯିବ, ମାନେ ଉଭେଇଯିବ। ଆଉ କ'ଣ ହେବ ନା ଆଉ କିଛି ତା ଦେହରେ କୋଷ ଅଙ୍ଗିକା ଯେମିତିକି ନ୍ୟଷ୍ଟି, ଯେମିତିକି ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଗଲଗି ବଡି, ଏମାନେ କ'ଣ ହେବେ, ଏମାନେ ବି ଡିସାପିୟର ହେଇଯିବେ, ମାନେ ଉଭେଇଯିବେ, ହଁ କି ନାହିଁ? ଏଇଭଳିଆ ଭାବରେ ତୁମର ପ୍ରଥମ ଅବସ୍ଥା ହେଇଗଲା। ତାପରେ ଆସିବ ମଧ୍ୟମ ଅବସ୍ଥା ବା ମେଟାଫେଜ୍। ତୁମେ ଜାଣିବ କେତେବେଳେ କି ମେଟାଫେଜ୍ ଷ୍ଟାର୍ଟ ହେଇଗଲା? ମୁଁ ତ କହିକି ଆସିଲି ଏଇ ଯେଉଁ ଅବସ୍ଥା ଏମାନେ ସବୁ ଓଭରଲାପ୍ କରି ରହିଥାନ୍ତି, ମାନେ ଇଏ ସରୁ ସରୁ ଆଉ ଗୋଟେ ଷ୍ଟାର୍ଟ ହେଇଯିବ, ଇଏ ସରୁ ସରୁ ଇଏ ଷ୍ଟାର୍ଟ ହେଇଗଲା, ଇଏ ସରୁ ସରୁ ଇଏ ଷ୍ଟାର୍ଟ ହେଇଗଲା, ଇଏ ସରୁ ସରୁ, ମାନେ ଜାଣିବ କେମିତି ମେଟାଫେଜ୍ ଷ୍ଟାର୍ଟ ହେଲା? ଦେଖିବ ଯେତେବେଳେ କୋଷରେ ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି ସମ୍ପୂର୍ଣ୍ଣ ଭାବରେ ଉଭେଇ ଯାଇଛି, ଡିସାପିୟର ହେଇଯାଇଛି, ଜାଣିଗଲ ଯେ ମେଟାଫେଜ୍ ଷ୍ଟାର୍ଟ ହେଇଗଲା। କଥାଟା ବୁଝିପାରିଲ ନା? ମେଟାଫେଜ୍ ବା ମଧ୍ୟମ ଅବସ୍ଥା ଷ୍ଟାର୍ଟ ହେଇଗଲା। ମଧ୍ୟମ ଅବସ୍ଥାରେ କ'ଣ ହେବ, ଯେଉଁ ତର୍କୁତନ୍ତୁର ଇନିସିଏସନ୍ ବା ଷ୍ଟାର୍ଟିଂ ହେଇଥିଲା ପ୍ରଥମ ଅବସ୍ଥାରେ, ହାଲକା ହାଲକା ଷ୍ଟାର୍ଟ ହେଇଥିଲେ ସେମାନେ, ସେ ଆସିକି ଯୋଡ଼ିବେ କେଉଁଠି? କାଇନେଟୋକୋର। କାଇନେଟୋକୋର ମାନେ ସେଣ୍ଟ୍ରୋମିୟର ସାଇଡ଼୍ ଯେଉଁ ଡିସ୍କ ଆକାରର କାଇନେଟୋକୋର ଥାଏ, ସେଠି ଯାଇକି ଲାଗିବେ ତର୍କୁତନ୍ତୁ। ଲାଗିଲେ ଯାହାଫଳରେ ଏମାନେ କ'ଣ ହେବେ ନା ହାଲକା ହାଲକା ଟିକେ ମୁଭମେଣ୍ଟ ହେବ, ମାନେ ଗତି ହେବ। ହେଲା ପରେ ଏମାନେ ଏହାର ମଧ୍ୟ ଅବସ୍ଥାକୁ ଆସିଯିବେ। କେଉଁଠି ଆସିବେ? ମଧ୍ୟ ଅବସ୍ଥାକୁ ସେମାନେ ଆସିଯିବେ। ଆସିଲା ପରେ ତାକୁ କ'ଣ କୁହନ୍ତି? ମେଟାଫେଜିକ୍ ପ୍ଲେଟ୍ କୁହନ୍ତି। କ'ଣ କୁହନ୍ତି? ମେଟାଫେଜିକ୍ ପ୍ଲେଟ୍। ମଧ୍ୟସ୍ଥଳ ଭାଗକୁ ସେମାନେ ଆଇଲେ, ଏଇ ମଝି ଏରିଆକୁ ମେଟାଫେଜିକ୍ ପ୍ଲେଟ୍ କହିଲୁ ତାକୁ। କାହିଁକି ନା ମେଟାଫେଜ୍ ରହୁଛି, ମଧ୍ୟ ଅବସ୍ଥା ରହୁଛି। ମଧ୍ୟ ଅବସ୍ଥାରେ ଏତିକି, ବେଶୀ କିଛି ନାହିଁ। ମାନେ ତର୍କତନ୍ତୁ ଆସିକି ଯୋଡ଼ିଲା କାଇନେଟୋକରରେ ବା ସେଣ୍ଟ୍ରୋମିୟର ପାଖରେ, ଆଉ ଯେଉଁ କ୍ରୋମୋଜୋମ୍ ଗୁଡ଼ିକ ମଧ୍ୟସ୍ଥଳ ଭାଗକୁ ଆସିଲେ ଆଉ ମେଟାଫେଜିକ୍ ପ୍ଲେଟ୍ ଦେଖାଗଲା। ଏତିକି ହେଲା ମଧ୍ୟ ଅବସ୍ଥା, ସରିଲା। କେତେ ଇଜି ନା? ତାପରେ ଆସ ଉତ୍ତରାବସ୍ଥାକୁ। ଉତ୍ତରାବସ୍ଥାର ମୁଖ୍ୟ ହେଲା ଯେ ସ୍ପ୍ଲିଟିଂ ଅଫ୍ ସେଣ୍ଟ୍ରୋମିୟର, ମାନେ ଯେଉଁ ସେଣ୍ଟ୍ରୋମିୟର ବିଭାଜନ ହେଲା। ଏ ଯେଉଁ ଲାଗିଲା ପରେ ଏ କ'ଣ ହେବେ? ସଂକୁଚିତ ହେବେ, ଟାଣିବେ। ଟାଣିଲା ପରେ ଇଏ ଫାଳେ ଇଏ ଫାଳେ ଟାଣିବେ, ମଝିରେ ଯେଉଁ ସେଣ୍ଟ୍ରୋମିୟର ଥିଲା ଏ ଫାଟିଗଲା, ସ୍ପ୍ଲିଟ୍ ହେଇଗଲା। କଥାଟା ବୁଝି ହେଉଛି ନା? ମାନେ ବିଭାଜନ ହେଇଗଲା। ବିଭାଜନ ହେଲା ଫଳରେ ଏମାନେ ସଂକୋଚନ ହେବେ, ଏ ଫାଳେ ଏପଟୁ ଟାଣି ନେବ, ଏ ଫାଳେ ଏପଟୁ, ଏ ଫାଳେ ଫାଳେ ଏପଟୁ ଟାଣିଯିବେ, ଫାଳେ ଫାଳେ ଏପଟୁ ଟାଣିଯିବେ। ଟାଣିବା ସମୟରେ କ'ଣ ହେବ? ଟାଣିବା ସମୟରେ ସେମାନେ ଭିନ୍ନ ଭିନ୍ନ ଆକାର ଧାରଣ କରିବେ। ଦେଖ ଆକାର ମୁଖ୍ୟତଃ ଭି ଆକାର କହିଦେଉଛୁ, କିନ୍ତୁ ଭିନ୍ନ ଭିନ୍ନ ଆକାର କରିବେ। ସେଇଟା ତୁମର ନିର୍ଭର କରିବ କାହା ଉପରେ? ସେଣ୍ଟ୍ରୋମିୟର ପୋଜିସନ୍ ଉପରେ। କାହିଁକିନା ସବୁ କ୍ରୋମୋଜୋମ୍ର ଠିକ୍ ମଝିରେ ସେଣ୍ଟ୍ରୋମିୟର ନଥାଏ। କେତେ କ୍ରୋମୋଜୋମ୍ର ମୁଁ କହିବି ଏଇ ଜାଗାରେ ଥାଏ, ହେଲା, କେତେଟା କ୍ରୋମୋଜୋମ୍ ଥିବ ଏଇ ଜାଗାରେ ଲାଗିଥିବ, କେତେ କ୍ରୋମୋଜୋମ୍ ଥିବ ପୁରା ଏଇ ଅଗରେ ଲାଗିଥାଏ ସେଣ୍ଟ୍ରୋମିୟର, ହଁ କି ନାହିଁ? ତେଣୁ ସେ ସେଣ୍ଟ୍ରୋମିୟର ପୋଜିସନ୍ ବା ହେଲା କି କେଉଁ ଜାଗାରେ ତାର ଅବସ୍ଥିତି, ସିଏ ହିଁ ଡିସାଇଡ଼୍ କରିବ ଯେ ଏଇଠି କେଉଁ ଆକାରରେ ସେ ମୁଭ୍ କରିବ। ସେଟା ସାଧାରଣତଃ ଭି କହିଦେବୁ ଆମେ, କୋଣୀୟ ଆକାର, ଭି ଆକାର। କିନ୍ତୁ ସିଏ ଜେ ସେପ୍ ବି ହେଇପାରିବ, ଜେ ଆକାର ବି ହେଇପାରିବ, ସେ ଆଇ ଆକାର ବି ହେଇପାରିବ, ସେ ଏଲ୍ ଆକାର ହେଇପାରିବ। ଯେମିତିକି କୋଣୀୟ ଆକାର ବହିରେ ଲେଖା ହେଇଛି ଭି ସେପ୍, ଭି ସେପ୍ ମାନେ କୋଣୀୟ ଆକାରରେ। କିନ୍ତୁ ପ୍ରକୃତରେ ମୁଁ କହିକି ଆସିଥିଲି ଯେ ଅଲଗା ଅଲଗା ଆକାର ନେଉଛି, ଯେମିତି ଜେ ଆକାର, ଆଇ ଆକାର, ଏଲ୍ ଆକାର। ସେଇଟା କେମିତି ନା ଯେଉଁ ସେଣ୍ଟ୍ରୋମିୟରର ପୋଜିସନ୍ ଉପରେ ଡିପେଣ୍ଡ କରେ। କାହିଁକି ନା ଆମର ଯେଉଁ କ୍ରୋମୋଜୋମ୍ ଦେଖାଯାଏ ସେଇଟା ଚାରି ପ୍ରକାର ଦେଖାଯାଏ, ଗୋଟେ ମେଟାସେଣ୍ଟ୍ରିକ୍, ସବମେଟାସେଣ୍ଟ୍ରିକ୍, ଆକ୍ରୋସେଣ୍ଟ୍ରିକ୍ ଆଉ ଟେଲୋସେଣ୍ଟ୍ରିକ୍। ସେଇଟା କେମିତି ଡିପେଣ୍ଡ କରିବ? ଯଦି କହିବେ ଏଇଟା ଗୋଟେ କ୍ରୋମୋଜୋମ୍ ତୁମର, ଯଦି କ୍ରୋମୋଜୋମ୍ର ସେଣ୍ଟ୍ରୋମିୟରଟା ଏଇ ଜାଗାରେ ବି ହେଇପାରେ, ମୁଁ କହିବି ସେଣ୍ଟ୍ରୋମିୟରଟା ଏଇ ଜାଗାରେ ବି ହେଇପାରେ, ହେଲା କି ସେଣ୍ଟ୍ରୋମିୟରଟା ଏଇ ଜାଗାରେ ବି ହେଇପାରେ। ତେଣୁ ଅଲଗା ଅଲଗା ଜାଗାରେ ସେଣ୍ଟ୍ରୋମିୟର ହେଇପାରେ। ତେଣୁ ଦୁଇଟା କ୍ରୋମାଟିଡ୍ ଯୋଡ଼ିକି ଥିବେ ସେଣ୍ଟ୍ରୋମିୟରରେ। କଥାଟା ବୁଝିପାରିଲ ନା? ଏଇଟା ଏକ୍ଜାକ୍ଟ ମଝାମଝି ଜାଗାରେ ନଥାଏ, କିନ୍ତୁ ସେଇଟା କୁହାହେଇଛି, ଗୋଟେ ଆଇଡ଼ିଆ ଦିଆହେଇଛି ଯେ ଠିକ୍ ଅଛି, ଯଦି ମଝାମଝି ଜାଗାରେ ରହିଲା ତାହେଲେ ସିଏ କ'ଣ ହେବ ନା ଭି ଆକାର, କୋଣୀୟ ଆକାରରେ ଯିବ, ସେଇଟା ଭି ଆକାର ବୋଲି କହିଲା। କଥାଟା ବୁଝିପାରିଲ? ତାପରେ ଆମେ ଦେଖିଲେ ଅନ୍ତିମ ଅବସ୍ଥାରେ କ'ଣ ହେଇଥିଲା ନା ପ୍ରଥମ ଅବସ୍ଥାର ଓଲଟା ହେଇଥିଲା। ଯେମିତିକି ତୁମର କୋଷ ଝିଲ୍ଲି ଫେରି ଆସିଥିଲା, ତୁମର ଯେଉଁ କୋଷ ଅଙ୍ଗିକା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଗି ବଡି ଆଉ ଯେଉଁ ନିନିୟଷ୍ଟି ସେମାନେ ବି ଫେରି ଆସିଥିଲେ, ହଁ କି ନାହିଁ? ତା ଛଡ଼ା ଆଉ କ'ଣ ହେଇଥିଲା ନା ଯେଉଁ କ୍ରୋମୋଜୋମ୍ ବା ଗୁଣସୂତ୍ର ଥିଲା ସେ ସ୍ଥୂଳ ରୂପରୁ ପୁଣି ସୂକ୍ଷ୍ମ ରୂପକୁ ଆସିଥିଲା, ମାନେ ପୁଣି ସେ ଜାଲିକା ଭଳିଆ ହେଇଥିଲା, କ୍ରୋମାଟିନ୍ ଫାଇବର ଭଳିଆ ଦେଖାଇଥିଲା। ଏଇଭଳିଆ ତାମାନେ ପ୍ରଥମ ଅବସ୍ଥାର ଓଲଟା ହେଇଗଲା ଅନ୍ତିମ ଅବସ୍ଥା। କଥାଟା ବୁଝିପାରିଲ ନା? ଏବେ ଦେଖିବା ଆମେ କୋଷ ଜୀବକର ବିଭାଜନ କେମିତି ହେଉଛି। କୋଷ ଜୀବକ ମାନେ ସାଇଟୋପ୍ଲାଜମ, ମାନେ ସାଇଟୋପ୍ଲାଜମର ବିଭାଜନକୁ ଆମେ କ'ଣ କହୁଛୁ? ସାଇଟୋକାଇନେସିସ୍ କହୁଛୁ। କ'ଣ କହୁଛୁ ଆମେ? ସାଇଟୋକାଇନେସିସ୍, ହଁ କି ନାହିଁ? ସେ ଥିଲା କ୍ୟାରିଓକାଇନେସିସ୍, ଇଏ ହେଲା ସାଇଟୋକାଇନେସିସ୍। ସାଇଟୋକାଇନେସିସ୍ ଦେଖ ଦୁଇ ପ୍ରକାର ହୁଏ, ଗୋଟେ ହେଲା ଫୁରୋ ମେଥଡ଼, ଆଉ ଗୋଟେ ହେଲା ସେଲ୍ ପ୍ଲେଟ୍ ମେଥଡ଼। ଦେଖ ଯେଉଁ ଫୁରୋ ମେଥଡ଼ ହେଲା, ଫୁରୋ ମେଥଡ଼ ସାଧାରଣତଃ ଯେଉଁ ଏନିମାଲ ସେଲ୍ ବା ପ୍ରାଣୀ କୋଷରେ ଦେଖାଇଥାଏ ଫୁରୋ ମେଥଡ଼, ବୁଝେଇବି। ତାପରେ ଦେଖ ଯେଉଁ ସେଲ୍ ପ୍ଲେଟ୍ ମେଥଡ଼ ହେଲା କି, ଏ ପ୍ଲେଟ୍ ଯେଉଁ ସୃଷ୍ଟି ହୁଏ, ଏ ସେଲ୍ ପ୍ଲେଟ୍ ମେଥଡ଼ ସାଧାରଣତଃ କେଉଁଠି ହୁଏ ନା ଉଦ୍ଭିଦ ମାନଙ୍କର ଦେଖାଯାଏ, ଉଦ୍ଭିଦ କୋଷରେ ଦେଖାଯାଏ। କାହିଁକି ଦେଖାଯାଏ ଦେଖ, ଯେତେବେଳେ ଆମର ମୁଁ କହିକି ଆସିଥିଲି ଯେଉଁ ଅନ୍ତିମ ଅବସ୍ଥାରେ କେମିତି ହେଇଥିଲା, ଅନ୍ତିମ ଅବସ୍ଥାରେ ଏମିତି ହେଇଥିଲା, ଆଉ ଏଇଠି ଦୁଇଟି ନ୍ୟୁକ୍ଲିୟସ୍ ସୃଷ୍ଟି ହେଇଥିଲେ, ହଁ କି ନାହିଁ? ଦୁଇଟି ନ୍ୟୁକ୍ଲିୟସ୍ ମାନେ ଦୁଇଟି ନ୍ୟଷ୍ଟି ସୃଷ୍ଟି ହେଇଥିଲେ। ତାପରେ ଦେଖ ଏଠି କ'ଣ ହେଇଛି, ଗୋଟିଏ କୋଷ ସିନା ଅଛି, ତା ଦେହରେ ଦୁଇଟି ନ୍ୟଷ୍ଟି ହେଇଛି। ଆମକୁ ଦୁଇଟି କୋଷ ଦରକାର। ସମବିଭାଜନ କ'ଣ କୁହାଯାଇଥିଲା ଯେ ଗୋଟେ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଆସିବ, ସେମାନେ ଆଇଡେଣ୍ଟିକାଲ ହେବେ, ମାନେ ଏକା ଭଳିଆ ହେବେ, ସମରୂପୀ ହେବେ, ହେଲା। ଏଠି କିନ୍ତୁ ଗୋଟିଏ କୋଷ ଏବେ ବି ଅଛି, ଅନ୍ତିମ ଅବସ୍ଥା ପରେ ଗୋଟିଏ କୋଷ ଅଛି, କିନ୍ତୁ ତାର ଦୁଇଟା ନ୍ୟଷ୍ଟି ହେଇଛି। ଏଇଠି କ'ଣ ହେବ ନା ଏଇଠି ଯେଉଁ ଆ ଭିତରେ ଯେଉଁ ଫ୍ଲୁଇଡ଼ ବା ଲିକ୍ୱିଡ଼ ମ୍ୟାଟେରିଆଲ ଅଛି, ହେଲା, ମାନେ କୋଷ ଜୀବକ ଯେଉଁ ଅଛି, ସେ କୋଷ ଜୀବକ କିଛି କୋଷ ଜୀବକ ଏପଟ ସାଇଡ଼କୁ ଆସିକି ସଂକୁଚିତ ହେଇଯିବେ, ଆଉ କିଛି କୋଷ ଜୀବକ ଏପଟ ସାଇଡ଼କୁ ଆସିକି ସଂକୋଚନ। କୋଷ ଜୀବକର ସଂକୋଚନ ଫଳରେ କ'ଣ ହେବ, ଏଇଠି ଯେଉଁ ତୁମର କୋଷ ଝିଲ୍ଲି ଅଛି ସିଏ ଏମିତି ହେବ। କ'ଣ ହେବେ ସେମାନେ? ଏମିତି ଏମିତି ଧୀରେ ଧୀରେ ଭିତରକୁ ପଶିବେ, ଧୀରେ ଧୀରେ ଭିତରକୁ ପଶିବେ। ତାପରେ ପୁଣି ଆଉ ଟିକେ ସଂକୋଚନ ଫଳରେ ସେ ପୁଣି ଏମିତି ହେବେ, ଆଉ ଟିକେ ସଂକୋଚନ ଫଳରେ ସେ ପୁଣି ଏମିତି ହେବେ। ତାପରେ ସଂକୋଚନ ହଉ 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 ଏଠି ମିଶିଯିବ, ଏଠି ମିଶିଯିବ, ତାମାନେ ଦୁଇଟି ଅଲଗା ଅଲଗା କୋଷରେ ପରିଣତ ହେଇଯିବ। ତାମାନେ ଏଇଠି ଯେଉଁ ହେଲା ଏଇଟା କୁହନ୍ତି ଫୁରୋ ମେଥଡ଼। ଏ ପ୍ରାଣୀ କୋଷରେ ଦେଖାଯାଏ ଫୁରୋ ମେଥଡ଼। କ'ଣ ହେଲା ନା ବାହାରୁ ପଟରୁ ସେ ସଂକୋଚନ ହେବା ଷ୍ଟାର୍ଟ ହେଲା। କ'ଣ ହେଲା? ବାହାରୁ ସଂକୋଚନ ଷ୍ଟାର୍ଟ ହେଲା। କଥାଟା ବୁଝିପାରିଲ ନା? ଏଇଟା କ'ଣ କୁହନ୍ତି? ଫୁରୋ ମେଥଡ଼ କୁହାଯାଏ, ଫୁରୋ ମେଥଡ଼ ଅଫ୍ ସାଇଟୋକାଇନେସିସ୍ ମାନେ କୋଷ ଜୀବକର ବିଭାଜନ। କଥାଟା ବୁଝିପାରିଲ? ଏ ସେଲ୍ ପ୍ଲେଟ୍ ମେଥଡ଼ କ'ଣ? ଆମେ ଜାଣିକି ଆସିଛୁ ଯେ ଯେଉଁ ଉଦ୍ଭିଦର କୋଷ ହେଇଥାଏ ତା ବାହାରେ ଥାଏ କୋଷ ଭିତ୍ତି, ଯେଉଁଟାକି ବହୁତ ରିଜିଡ଼, ଦୃଢ଼, ଦମ୍ଭିଲା, ହଁ କି ନାହିଁ? ଦେଖ ଏଠି ମୁଁ ଗୋଟେ ଉଦାହରଣ ଦେବି। ତ ଏଇଟା ଯଦି ଗୋଟେ ଉଦ୍ଭିଦ କୋଷ ବୋଲି ମାନିଲି ମୁଁ, ଅନ୍ତିମ ଅବସ୍ଥାରେ ମନେକର ଅନ୍ତିମ ଅବସ୍ଥା ପହଞ୍ଚି ଯାଇଛି, ଏଇଟା ଉଦ୍ଭିଦ କୋଷ ଅଛି, ଏଇଠି ତାର ଗୋଟେ କୋଷ ତିଆରି ହେଇଛି, ମାନେ ଗୋଟେ ନ୍ୟଷ୍ଟି ତିଆରି ହେଇଛି, ଏପଟେ ଗୋଟେ ନ୍ୟଷ୍ଟି, ମାନେ ଦୁଇଟା ଅଲଗା ଅଲଗା ମେରୁରେ ଅବସ୍ଥିତ। ଏଠି କ'ଣ ସାଇଡ଼ରୁ ପ୍ରେସର ପଡ଼ିବା ଏଭଳିଆ ହେବା ବହୁତ କଷ୍ଟ। କାହିଁକି ନା ଏଠି ଅଛି କୋଷ ଭିତ୍ତି। କ'ଣ ଅଛି? କୋଷ ଭିତ୍ତି ଅଛି। କୋଷ ଭିତ୍ତି ବହୁତ ଦୃଢ଼, ଜାଣିଛ ତମେ, ସେଲୁଲୋଜ, ହେମିସେଲୁଲୋଜ ଏସବୁ ଅଛି ମେଟେରିଆଲ ଦେହରେ। ଇଏ ବହୁତ ଦୃଢ଼ ଅଛି, ଆଉ ସେଥିପାଇଁ ଏଠି ଆଉ ଫୁର ମେଥଡ଼ ହୁଏ ନାହିଁ, ଏଠି ଆଉ ଭିତରକୁ ସଂକୋଚନ ହୁଏ ନାହିଁ। ଏଠି କ'ଣ ହୁଏ ନା ଏଇ ଭିତରୁ ହିଁ ଗୋଟେ ଏଇଠୁ ପାଖରୁ ଗୋଟେ ଷ୍ଟାର୍ଟ ଗୋଟେ ପ୍ଲେଟ୍ ତିଆରି ହୁଏ। ମଝିରୁ ପ୍ଲେଟ୍ ତିଆରି ହେଇ ବାହାର ଆଡ଼କୁ ଯିବ, ମଝିରୁ ପ୍ଲେଟ୍ ତିଆରି ହେଇ ବାହାର, ମଝିରୁ ପ୍ଲେଟ୍ ତିଆରି ବାହାର ହୋଇଯାଏ। ତାମାନେ ଏଠି ଯେଉଁ ବିଭାଜନ ହେବ ସିଏ କୋଷ ଭିତରୁ ହିଁ ଷ୍ଟାର୍ଟ ହେବ, ବଡ଼ି ବଡ଼ି ପ୍ଲେଟ୍ଟା ପୁରା ସାଇଡ଼କୁ ଆସିବ, ଏ ସାଇଡ଼କୁ ଆସିବ, ଯାହାଫଳରେ ଇଏ ଗୋଟେ କୋଷ ହେଇଯିବ ଆଉ ଇଏ ଗୋଟେ କୋଷ ହେଇଯିବ। ତାମାନେ ବୁଝିପାରିଲ ନା ଯେଉଁ ସେଲ୍ ପ୍ଲେଟ୍ ମେଥଡ଼ଟା କେଉଁଠି ହେଲା? ଇଏ ହେଲା ଉଦ୍ଭିଦ କୋଷଟା ଏଇଭଳିଆ ଦେଖାଯାଏ, ଆମେ ଜାଣିଛୁ, ହଁ କି ନାହିଁ? ଆଉ ପ୍ରାଣୀ କୋଷରେ ହେଲା ଫୁର ମେଥଡ଼, ମାନେ ଯେଉଁ କୋଷ ଜୀବକର ସଂକୋଚନ ଫଳରେ ଏଠି କ'ଣ ହେଲା? ଏଠି ହେଲା ଫୁର ମେଥଡ଼ରେ ହେଲା, ଏଇ ସାଇଡ଼ରୁ କୋଷ ଝିଲ୍ଲି ସଂକୋଚନ ହେଲା, ଭିତରକୁ ପଶିଲା, ଯାହାଫଳରେ କି ଏଠି ଦୁଇଟି କୋଷରେ ପରିବର୍ତ୍ତିତ ହେଇଗଲା। ମାନେ ଏଇଭଳି ଭାବରେ କୋଷ ଜୀବକ ଦେଖ ବିଭାଜନ ହେଇଗଲା, ଯାହାଫଳରେ କି ଦୁଇଟି କୋଷ ଆମେ ପାଇଗଲୁ। ସେଇଭଳିଆ ଉଦ୍ଭିଦ କୋଷ ଯଦି ଥାନ୍ତା, ଏଠି ଅଲଗା ଅଲଗା ହେଇଗଲା, ଦୁଇଟି କୋଷରେ ହେଇଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଯେଉଁ ତୁମର ଉଦ୍ଭିଦ କୋଷ ଥାଏ ସେଥିରେ ସେଣ୍ଟ୍ରୋଜମ୍ ନଥାଏ। କ'ଣ ନଥାଏ? ସେଣ୍ଟ୍ରୋଜମ୍ ନଥାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଷ୍ଟାର ମାର୍କ ଲେଖିନିଅ, ସେଣ୍ଟ୍ରୋଜମ୍ ନଥାଏ ଉଦ୍ଭିଦ କୋଷରେ। କଥା ଗୋଟେ ଆଇଡ଼ିଆ ଆସିଲା ନା କେମିତି ଆମେ ନ୍ୟଷ୍ଟିର ବିଭାଜନ ଦେଖିଲୁ, ପ୍ରଥମ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥାରେ। ଠିକ୍ ସେଇଭଳିଆ ଆମେ ଆଉ କ'ଣ ଦେଖିଲୁ ନା କୋଷ ଜୀବକର କେମିତି ବିଭାଜନ ହେଲା। ଗୋଟେ ହେଲା ଫୁର ମେଥଡ଼ରେ ହେଲା, ଗୋଟେ ହେଲା ସେଲ୍ ପ୍ଲେଟ୍ ମେଥଡ଼ରେ ହେଲା, ହଁ କି ନାହିଁ? ଫୁର ମେଥଡ଼ ମାନେ ଏମିତି କୋଷ ଜୀବକ ହେଲା କି ଦୁଇ ମେରୁ ଆଡ଼କୁ ସଂକୋଚନ ଫଳରେ ଏଠି କୋଷ ଝିଲ୍ଲି ଭିତର ଆଡ଼କୁ ପଶିବ, ଯାହାଫଳରେ କି ଏଠି ଦୁଇଟି ହେଲା, ଦୁଇଟି କୋଷରେ ପରିଣତ ହେଇଗଲା। ସେଇଭଳିଆ ସେଲ୍ ପ୍ଲେଟ୍ ମେଥଡ଼ରେ ଇଏ ଉଦ୍ଭିଦ କୋଷରେ ହେଲା, କ'ଣ ହେଲା ନା କୋଷ ଭିତରୁ ହିଁ ସେଲ୍ ପ୍ଲେଟ୍ ତିଆରି ହେବା ଷ୍ଟାର୍ଟ ହେବ, ଆଉ କ୍ରମଶଃ ସିଏ କୋଷ ଝିଲ୍ଲି ଆଡ଼କୁ ମାନେ ବାହାର ଆଡ଼କୁ ଆସିବ, ଭିତରୁ ବାହାରକୁ ହେଲା, ବାହାରୁ ଭିତରକୁ। ଏଇଭଳି ଭାବରେ ଆମେ ସମବିଭାଜନ କମ୍ପ୍ଲିଟ୍ କଲୁ। ଆଉ ଦେଖ ଏଇଠି ଦୁଇଟି ଅପତ୍ୟ କୋଷ ଆମେ ପାଇଗଲୁ। ଦୁଇଟି ଯେଉଁ ଅପତ୍ୟ କୋଷ ପାଇଲୁ, ସେ ଅପତ୍ୟ କୋଷରେ କ୍ରୋମୋଜୋମ୍ ନମ୍ବର ବି ସେମ୍ ରହିଲା। କେମିତି ସେମ୍ ରହିଲା ମୁଁ କହିକି ଆସିଥିଲି। ଦେଖ ଯେଉଁ ଏସ୍ ଫେଜ୍ରେ ଆମେ, ମୁଁ କୋଷ ଚକ୍ର କଥା କହୁଛି, G1 S G2 ଆଉ ଏମ୍ ଫେଜ୍, ଏଇଟା ଏମ୍ ଫେଜ୍ ପଢ଼ିଲୁ ଏବେ। ଏସ୍ ଫେଜ୍ରେ ଯେଉଁ ଡିଏନ୍ଏର ଆମାଉଣ୍ଟ ବା ପରିମାଣ ଦୁଇ ଗୁଣିତ ହେଇଥିଲା, ହେଲା କି, ସେଇଟା କ'ଣ ହେଲା ଏଠି ଜଣାପଡ଼ିବ। ଦେଖ କେମିତି ଦୁଇ ଗୁଣ ହେଇଛି, ମାନେ ଆକାର ବଢ଼ି ସାଇଜ୍ ବଢ଼ିଯାଇଛି, ପରିମାଣ ବଢ଼ିଯାଇଛି। ଏଠି କ'ଣ ହେଲା ନା ଏଠି ସ୍ପ୍ଲିଟ୍ ହେଲା, ଅଧା ଅଧା, ୟାର ଅଧା, ଏଇ ଚାରିଟା ଅଛି, ଏଠି ବି ଚାରିଟା ଅଛି, ଚାରିଟାରୁ ଅଧା ଅଧା ଉପରକୁ ପଳେଇଲେ ଆଉ ଅଧା ତଳକୁ ପଳେଇ ଆସିଲେ। ନମ୍ବର ଏଠି ବି 4 ଅଛି, ଏ ବି 4 ଅଛି, ନମ୍ବରରେ କିଛି ଚେଞ୍ଜ ହେଉନାହିଁ, ଅଧା ଅଧା। କିନ୍ତୁ ଇଏ ଅଧା ଗଲା ନା, ଷ୍ଟାର୍ଟିଂରୁ ମାନେ ଆରମ୍ଭରୁ ସିଏ ଦୁଇ ଗୁଣ, ତା ପରିମାଣ ଦ୍ୱିଗୁଣା ହେଇଯାଇଥିଲା। ଏଠି ପୁଣି ଦୁଇ ଗୁଣରୁ ଅଧା ଅଧା କଲେ ପୁଣି ଏକ ଗୁଣା ହେଇଗଲା, ମାନେ ତା ମୂଳ ଅବସ୍ଥାକୁ ଫେରି ଆସିଲା। ଏଠି ଯେଉଁ କୋଷ ତିଆରି ହେବ ସେଇଠି ଯେଉଁ ଗୁଣସୂତ୍ର ଅଛି, ଇଏ ପୁରା ଷ୍ଟାର୍ଟିଂରେ ଯେଉଁ ଅରିଜିନାଲ କୋଷ ଥିଲା ସେ କୋଷର ଯେଉଁ ଗୁଣସୂତ୍ର ପରିମାଣ ସହିତ ସମାନ ହେଇଗଲା। ତାମାନେ ଗୋଟିଏ ମାତୃକୋଷରୁ କେମିତି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା, ଯାହାର କି ଗୁଣସୂତ୍ର ପରିମାଣ ବି ସମାନ ରହିଲା, ମାନେ 2nରୁ ସୃଷ୍ଟି ହେଲା 2n 2n ହେଲା। କଥାଟା ବୁଝିପାରିଲ କି ନାହିଁ? ଆଉ କେମିତିକା ସିଏ ଅବିକଳ ହେଲେ, ଆଇଡେଣ୍ଟିକାଲ ହେଲେ ବା ନକଲ ହେଲେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଦେଖିଲୁ। ତେଣୁ ଆମେ ଏଇଭଳି ଭାବରେ ଆମେ କୋଷ ବିଭାଜନର ଯେଉଁ ପ୍ରଥମେ ସମବିଭାଜନ ବା ମାଇଟୋସିସ୍ର ପ୍ରଥମେ ଦେଖିଲୁ ନ୍ୟଷ୍ଟିର ବିଭାଜନ, ତାପରେ ଦେଖିଲୁ କୋଷ ଜୀବକର ବିଭାଜନ। ଏଇଭଳି ଭାବରେ ଆମେ ସମବିଭାଜନକୁ ଏଇଠି ସରୁଛୁ। ନେକ୍ସଟ ଭିଡ଼ିଓରେ ଆମେ ଅର୍ଦ୍ଧ ବିଭାଜନ ସମ୍ବନ୍ଧରେ ଡିସ୍କସନ୍ କରିବା। Okay, thank you.